ବିଲକୁଲ ଦୋସ୍ତ, ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ବର୍ଷ 2020 ଯେତେବେଳେ କୋଭିଡର ମହାମାରୀ ହେଇଥିଲା, ସେହି ସମୟରେ ହିଁ ଯାତ୍ରା ଇଣ୍ଡଷ୍ଟ୍ରିକୁ ନେଇକି ବହୁତ ଗୁଡ଼ିଏ ଚର୍ଚ୍ଚା ଜାରି ରହିଥିଲା।
ଆଉ ସେ ଚର୍ଚ୍ଚାରେ ସେ ଭାବିଥିଲେ ଆକ୍ଚୁଆଲି ୟଙ୍ଗ ଜେନେରେସନ୍ ଯାତ୍ରାକୁ ଆସିକି ଠିକ୍ କଲି ଭୁଲ କଲି, କାହିଁକିନା ଏବେ ଆଉ ସେ ସମୟ ନାହିଁ ଯେ ଆପଣ ପାଠ କମ୍ ପଢ଼ିଛନ୍ତି ବା ଘରେ ଅନାଟନ ଅଛି, ଅଭାବ ଅଛି, ତେଣୁକରି ଆପଣ ଯାତ୍ରା ଯିବେ। ଏବେ ପାଠ ପଢ଼ିଥିବା ଶିକ୍ଷିତ ଲୋକ ମଧ୍ୟ ଆସୁଛନ୍ତି, କାହିଁକିନା ଇଏ କଳାର ଗୋଟେ ଅଙ୍ଗ ଆପଣ କହିପାରିବେ। ନିଜ ଆକ୍ଟିଂକୁ ଆଉ ଟିକେ ଆପଣ ପରିମାର୍ଜିତ କରିପାରିବେ ଯେତେବେଳେ 2-3 ହଜାର ଲୋକ ଆପଣଙ୍କ ସାମ୍ନାରେ ଥିବେ, ସେଇଠି ଗାଳି ସେଇଠି ତାଳି, ତାହେଲେ ଜାଣନ୍ତୁ ଆପଣ ଜଣେ ପରଫେକ୍ଟ ଆକ୍ଟର ବା ଆକ୍ଟ୍ରେସ୍ ହେଇକି ବାହାରି ସାରିଲେଣି।
ବିଲକୁଲ। ତେବେ ଦୋସ୍ତ, ସେ ବି ଚେଷ୍ଟା କରିଥିଲେ ଫିଲ୍ମରେ ହିରୋ ହେବା ପାଇଁ, ସିରିଏଲରେ ହିରୋ ହେବା ପାଇଁ। ଚେଷ୍ଟା କରି କରି ଚପଲ ବହୁତ ଘୋରି ହେଇଯାଇଛି। ଶେଷରେ ରଙ୍ଗମହଲର ଗୋଟେ ଅଡିସନ୍ ହେଉଥିଲା ଏବଂ ଅଡିସନରେ ସେ ସାମିଲ ହେଲେ ଏବଂ ତାପରେ ପରେ ଶିବାନୀରେ ଏଣ୍ଟ୍ରି କଲେ। 45ଟି ପ୍ୟାଣ୍ଡେଲରେ ଅଭିନୟ କରିଛନ୍ତି ଏବଂ 45ଟି ପ୍ୟାଣ୍ଡେଲରେ ଅଭିନୟ କରୁ କରୁ ପୁଣି ତ ତାଲା ପଡ଼ିଗଲା, ଆଉ କ'ଣ ଲକଡାଉନ ସଟଡାଉନ ପୁଣି ହେଇଗଲା ଯେତେବେଳେ 2021ର କୋଭିଡ ମହାମାରୀର କାୟା ବିସ୍ତାର ହେଲା ସେତେବେଳେ। ଏବଂ ତାପରେ ସେ ଜଏନ୍ କଲେ ଆଉ ଗୋଟେ ନୂଆ ପାର୍ଟିରେ। ସେ ନୂଆ ପାର୍ଟିରେ କ'ଣ କରୁଛନ୍ତି, କେମିତି କରୁଛନ୍ତି ଏବଂ ଖୁବ୍ ଅଳ୍ପ ଦିନର ଏଇ ଯାତ୍ରା ଜର୍ଣ୍ଣି ଭିତରେ କେମିତି ଥିଲା ତାଙ୍କର ଜର୍ଣ୍ଣି ଏବଂ କେମିତି ଥିଲା ତାଙ୍କର ଅଭିନୟର ଯାତ୍ରା, ଏ ସମସ୍ତ ବିଷୟରେ କଥା ହେବା। ଆଜି ଆମ ସହିତ ଅଛନ୍ତି ଯାତ୍ରା ଜଗତର ଯୁବ ଖଳନାୟକ ସତ୍ୟଜିତ ପଣ୍ଡା।
ପଣ୍ଡା, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଭଲ ଅଛ ସତ୍ୟ?
ନମସ୍କାର କେପି ଭାଇ, ନମସ୍କାର ମ୍ୟାଡ଼ାମ୍, ଗୁଡ୍ ମର୍ଣ୍ଣିଂ। ବହୁତ ବଢ଼ିଆ
ଏଇ କୋଭିଡ ମହାମାରୀ ସମୟରେ ଯାତ୍ରାକୁ ଏଣ୍ଟ୍ରି ମିଳିଲା, କ'ଣ ଲାଗୁଛି?
ଆଜ୍ଞା। ସବା ପ୍ରଥମେ ତ ମୁଁ ପ୍ରଣାମ ଜଣାଇବି ମୋ ଗୁରୁଙ୍କୁ, ଯାହାଫଳରେ ସୁନ୍ଦର ଭାବରେ ଅଡ଼ିସନ୍ ପରେ ଯେତେବେଳେ ମୋତେ ଶିବାନୀରେ ଏଣ୍ଟ୍ରି ମିଳିଲା, ସେ ପୁରା ତ କୋଭିଡ଼ ଟାଇମ୍ ଥିଲା।
ଏଇଟା ଘୋଷିକି ଆସିଛ।
ତାପରେ ନିଜେ ଆଗେ ମାଇଣ୍ଡ ସେଟଅପ୍ କଲି ଯିବି ନା ଯିବିନି, କିନ୍ତୁ ଭାବିଲି ଶେଷରେ ଯେ ମୋତେ ମୋର କଳାକାର ହେବାର ଇଚ୍ଛା, ଅଲିଉଡ଼ ହଉ କି ବଲିଉଡ଼ ହଉ କି ଜଲିଉଡ଼ ହଉ, କଳାକାର ହେବା ପାଇଁ ମୋର ଭାରି ଇଚ୍ଛା ଥିଲା ଏବଂ କଳାକାର ହେବି ବୋଲି ତ ଆଜି ପର୍ଯ୍ୟନ୍ତ ଷ୍ଟ୍ରଗଲ୍ କରୁଥିଲି। ସେଥିପାଇଁ ମୁଁ ପ୍ରଥମେ ଶିବାନୀ ଏଣ୍ଟ୍ରି କଲି ଆଉ ବହୁତ ଖୁସି ବି ଲାଗିଲା ଯେ କି ଯେଉଁଟାକୁ ଓଡ଼ିଶାରେ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ କୁହାଯାଏ, ତା ଦେହରେ ଲିଡ୍ ଭିଲିଆନ୍ ଭାବରେ କାମ କରିବା ପାଇଁ। ତେଣୁ ଶିବାନୀ ଗଣନାଟ୍ୟରେ ତ 45 ଦିନ କାମ କରିଛି, ତାପରେ ତ କୋଭିଡ଼ ପାଇଁ କିଛି ପ୍ରୋବ୍ଲେମ୍ ହେଲା। ବହୁତ ଖୁସି, ଆନ୍ତରିକତା ମୁଁ ବହୁତ ଖୁସି ଆଜ୍ଞା।
ପୁଣି ଯାତ୍ରା ଖୋଲିଲାଣି, କ'ଣ ଲାଗୁଛି ଆଗକୁ ଯାତ୍ରାକୁ ନେଇକି ସମ୍ଭାବନା କ'ଣ ଦେଖାଯାଉଛି?
କିନ୍ତୁ ସେଇ ଯୋଉ ଗୋଟେ କ୍ୟୁରିଓସିଟି ଥିଲା ଲୋକମାନଙ୍କ ଭିତରେ ଯାତ୍ରା ଦେଖିବା ପାଇଁ, ଲୋକ ଟିକେ କନସିୟସ୍ ହେଇଗଲେଣି, ନାଇଁ ଯିବାନି, କୋରୋନା ହବ, ଥାଉ ଟିଭିରେ ଦେଖିଦବା।
ନାଇଁ, ଏବେ ତ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ସମସ୍ତେ ଚାଲିବା ପାଇଁ ଆମେ ବାଧ୍ୟ ଆଜ୍ଞା। ତାପରେ ଯେତେବେଳେ ଏବେ ଯେଉଁ ପ୍ରୋବ୍ଲେମ୍ ଯେଉଁ ମ୍ୟାଡ଼ାମ୍ କହିଲେ ଯେ କୋଭିଡ଼, ଏଇଟା ତ ନିଶ୍ଚିତ ଭାବରେ କିଛି ନା କିଛି କୌଣସି ଜାଗାରେ ବି କିଛି ନା ପ୍ରୋବ୍ଲେମ୍ ଆମକୁ ଦେଖିବା ପାଇଁ ମିଳେ, ଯାହାଫଳରେ ବି ଗୋଟେ ଗୋଟେ ଜାଗାରେ ବି ଆମେ 2000 ସିଟ୍ ବି ଫିଲ୍ଅପ୍ କରିପାରୁନା କେବଳ ଏଇ ପ୍ରୋବ୍ଲେମ୍ ଲାଗି ଯେ କି ନାଇଁ କୋଭିଡ଼ ହେବ, ସମସ୍ତେ ଆସିବେ, ସମସ୍ତେ ଏକଜୁଟ ହେବେ। ସେଥିପାଇଁ ମଧ୍ୟ ସବୁ ଯାତ୍ରା ପାର୍ଟିର ମାଲିକମାନେ ସମସ୍ତେ ସଚେତନ ଆମେ ହେଇଛୁ। ଆମେ ବି ନିଜେ ସାନିଟାଇଜର ହଉ, ଯେତିକି ତାର ଗାଇଡ଼ଲାଇନ୍ କରିବା କଥା ଆମେ ନିଶ୍ଚିତ ଭାବରେ ସେତିକି ଯେ ଖୋଲିଲା ପରେ, ପାର୍ଟି ଖୋଲିଲା ପରେ ଆମେ କରୁ
ତେବେ ବର୍ତ୍ତମାନ କିଛି କିଛି ପାର୍ଟି ଆରମ୍ଭ କଲେଣି ଦିନ 1ରୁ ରାତି 8ଟା ପର୍ଯ୍ୟନ୍ତ ନାଟକ।
ଆଜ୍ଞା।
କୋରାପୁଟ ଅଞ୍ଚଳରେ ଆରମ୍ଭ ହେଲାଣି ଏବଂ ବିଭିନ୍ନ ଅଞ୍ଚଳରେ ମାନେ ବଡ଼ ବଡ଼ ପାର୍ଟି ଆରମ୍ଭ କରିଲେଣି।
ଆଜ୍ଞା,
କ'ଣ ଲାଗୁଛି ଆଗକୁ ଯାତ୍ରାକୁ ନେଇ ସମ୍ଭାବନା କ'ଣ ଦେଖାଯାଉଛି?
ସେଇଟା ତ ଏବେ କହିବାକୁ ଗଲେ ପ୍ରଥମେ ଆପଣ ଦେଖୁଥିଲେ ନାଇଟ୍ ଶୋ, ତାପରେ ଶୁଣିବାକୁ ମିଳିଲା ଯେ ଇଭିନିଂ ଶୋ ବି ହେଉଛି। ଏବେ ତ ଏଟାକୁ ଇଭିନିଂ ଶୋ ବି କୁହାଯିବନି, ଏଟାକୁ ଆଫ୍ଟରନୁନ୍ ଶୋ କୁହାଯିବ।
ନୁନ୍ ଶୋ, ନୁନ୍ ଶୋ।
ମାନେ ଯେଉଁ ସିଚୁଏସନ୍ ନୁନ୍ ଶୋ ଏକ୍ଜାକ୍ଟଲି, ସେଇଟାକୁ ସେଇ ହିସାବରେ କୁହାଯିବ।
ଏଇଟା ନୁନ୍ ଶୋ ପୁରା ଏକଦମ।
ଯାହାଫଳରେ ଓଡ଼ିଶାରେ ବି ପାର୍ଟି ବାହାର କରୁଛନ୍ତି, ସତ୍ୟ ଜେନାଙ୍କର ରଙ୍ଗର ମହଲ, ରଙ୍ଗମହଲ ମଧ୍ୟ ପାଖରେ ପାର୍ଟି ବାହାର କରିଛନ୍ତି, ଚାଲୁଛି। ତେଣୁ ଲୋକ ବି ହେଉଛନ୍ତି।
ଲୋକ ବି ହଉଛନ୍ତି।
ସେଇଆକୁ ଦେଖନ୍ତୁ, ଯାତ୍ରା ପ୍ରେମୀ ଲୋକ ସ୍ୱତନ୍ତ୍ର ଅଲଗା, ନିଶ୍ଚିତ ଭାବରେ ସେମାନେ
ବିଲକୁଲ।
ନାଇଁ, ଗୋଟେ ଟାଇମ୍ ଗୋଟେ ଲୋକ କମ୍ପ୍ଲେନ୍ ଦିଏ, ଯଦି ଆମ ଭଳିଆ ଲୋକ, ନାଇଁ ରାତି ଯାଏଁ ହଉଛି ଆମେ ଯିବୁନି, କିନ୍ତୁ କିଛି କମ୍ପ୍ଲେନ୍ ଥିଲା ଆଚ୍ଛା ସନ୍ଧ୍ୟାବେଳେ ହେଲା, କିନ୍ତୁ ସେଥିରେ ବି କମ୍ପ୍ଲେନ୍ ହେଲା ସନ୍ଧ୍ୟାବେଳେ ହେଲେ ଆମେ ଅଫିସରୁ ଆସିକି କେମିତି ଦେଖିବୁ।
କଳାକୁ ଆଜ୍ଞା ଆଜ୍ଞା ଏଇଟା ତ ଆଜ୍ଞା ଗଭର୍ଣ୍ଣମେଣ୍ଟର
ତ ଏବେ ନୁନ୍ ଯୋଉ ହଉଛି ଆପଣଙ୍କୁ କ'ଣ ଲାଗୁଛି, ଲୋକ ଆସୁଛନ୍ତି ଯେତିକି ମାତ୍ରାରେ ଆସିବା କଥା?
ନାଇଁ, ଏଇଟା ତ ମାନେ ଆମେ କଳାକୁ ବଞ୍ଚେଇବା ପାଇଁ, କଳାକାରକୁ ବଞ୍ଚିବା ପାଇଁ ଇଏ ଗୋଟେ ମାଧ୍ୟମ ଆଜ୍ଞା। ଆଫ୍ଟରନୁନ୍ ମାନେ that is impossible. ଗୋଟେ ଲୋକ ଅଫିସ୍ ଯିବେ, ଅଫିସରେ ତ ସିଏ ଆଉ ଅଫିସ୍ ଛୁଟି କରିକି ଗଭର୍ଣ୍ଣମେଣ୍ଟକୁ ତ ଫାଙ୍କିକି ଆସିକି ଯାତ୍ରା ଦେଖିପାରିବେନି ଏକ୍ଜାକ୍ଟଲି। ଦ୍ୱିତୀୟ କଥା ହେଲା ଯେ ଜଣେ ଖାଇଲେ ଗୋଟେ ଲୋକ ରେଷ୍ଟ ଟିକେ ନେବେ, କିନ୍ତୁ ଆମେ କେବଳ ଆଜ୍ଞା ଆମେ ତ ବାସ୍ ଆଜ୍ଞା ଆଜ୍ଞା, କିନ୍ତୁ ଆମେ କେବଳ ଏଥିପାଇଁ ଯେ ଗୋଟେ କଳାକାର କେମିତି ବଞ୍ଚିବ, କଳା କେମିତି, ଓଡ଼ିଶାର କଳା ସଂସ୍କୃତି କେମିତି ବଞ୍ଚିବ, ଆମେ ସେଥିପାଇଁ ଆଫ୍ଟରନୁନ୍ ଏବେ ଯେଉଁଟା ଇଭିନିଂ ଶୋ ଯେଉଁଟା କହୁଛନ୍ତି, ଆମେ 3ଟାରୁ 2ଟାରୁ 3ଟାରୁ ଆଜ୍ଞା କରିବା ପାଇଁ ପଡ଼ୁଛି।
ହଁ, ଆମେ ଓଡ଼ିଆ ତ ଆମେ ଜଗନ୍ନାଥ ଶୋଉଛନ୍ତି ଖରାବେଳେ ଖାଇସାରିଲା ପରେ, ଆମେ ଓଡ଼ିଆ ବି ଖାଇଲା ପରେ ଶୋଇବା ଟିକେ।
ତାଙ୍କୁ ଅନୁସରଣ କରି ଯଦି ବି ମୁଁ ଯେଉଁ ଅଛି ଯାତ୍ରା କଳା ମନ୍ଦିର, କଳା ମନ୍ଦିର ପାର୍ଟି ମାନେ ବହୁତ ବଡ଼ ପାର୍ଟି, ବିଗ୍ ବଜେଟ୍ ପାର୍ଟି, ବହୁତ ବଡ଼ ବଡ଼ ଆର୍ଟିଷ୍ଟ ସେଠି ଅଛନ୍ତି। ସେଠି ରହିଲେ ଆଜ୍ଞା, ସେଠି ବି ଆମର ନାଟକ ରିହର୍ସାଲ୍ ଚାଲିଛି। ଯେବେ ନାଟକ ସରିବ ଆମେ ଚିନ୍ତା କରିବୁ ଆଜ୍ଞା ଆମେ ଆଫ୍ଟରନୁନ୍ରେ ବାହାରିବୁ କି ଇଭିନିଂରେ ଚାଲିବ।
କେତୋଟି ନାଟକ ରିହର୍ସାଲ ହେଉଛି ଏବେ?
ସେଠି ଏବେ ଚାରିଟା ନାଟକ ରିହର୍ସାଲ୍ ହେବ। ମୁଁ ଫାଷ୍ଟ ନାଟକ ସାରିକି ଆସିଲି, ମୁଁ ତମର ତମେ କାହାର।
ଆପଣ ସବୁ ଚାରିଟା ଯାକ ନାଟକରେ ଅଛନ୍ତି?
ନାଇଁ, ମୁଁ ଗୋଟେ ନାଟକ ଅଫ୍ ଅଛି। ଏଇ ଯେଉଁ ନାଟକଟା ଏବେ ଚାଲିଛି, ତା ଦେହରେ ମୁଁ ଅଫ୍ ଅଛି। ଗୁରୁ ସାର୍ ମୋ ଗୁରୁ, ସିଏ ମୋତେ ସିଏ ଶିବାନୀକୁ ଏଣ୍ଟ୍ରି କରେଇଥିଲେ, ଗୁରୁପ୍ରସାଦ ମିଶ୍ର ଗୁରୁ ସାର୍, ତାଙ୍କର ନାଟକରେ ମୁଁ ଅଫ୍ ଅଛି। ନେକ୍ସଟ ତା ପୂର୍ବ ନାଟକ ମୁଁ ତମର ତମେ କାହାର, ସେ ନାଟକ ମୁଁ ସାରିଛି। ତା ଦେହରେ ୟୁନିକ୍ ପ୍ରଦୀପ ବେହେରା ହେଉଛନ୍ତି ମୋ ଡାଇରେକ୍ଟର, ଆଉ ଖୁବ୍ ସୁନ୍ଦର ନାଟକ, ସେଇଟା ମୁଁ ସାରିକି ଆସିଛି।
क्या बात है! ପିଙ୍କି ଅଛନ୍ତି ଯାଜପୁରରୁ। Good morning.
Good morning.
Good morning.
Hello.
Good morning ma'am.
Good morning. କ'ଣ ପଚାରିବେ?
ଭାଇଙ୍କର କ'ଣ ଏମ୍ ଅଛି? ଆଉ ମୁଁ ଜଣଙ୍କୁ ସରି କହିବା ପାଇଁ ଚାହୁଁଛି, ସେ ବହୁତ ମୋର କ୍ଲୋଜ୍ ଫ୍ରେଣ୍ଡ।
କାହାକୁ? ସତ୍ୟଙ୍କୁ ସରି କହିବେ?
ନା ନା, ମୁଁ
ତାହେଲେ?
ଆଚ୍ଛା, ଭାଇଙ୍କର କ'ଣ ଏମ୍ ଅଛି?
ଜଣକୁ। ଆଜ୍ଞା।
ଆଜ୍ଞା, ମୋ ଜୀବନର ଗୋଟିଏ ଲକ୍ଷ୍ୟ ଆଜ୍ଞା ଅଛି, ମୁଁ କଳାକାରଟିଏ ହେବି।
ବାह!
ମୁଁ ଏପର୍ଯ୍ୟନ୍ତ ଆଜ୍ଞା ହେଇନାହିଁ, କାହିଁକିନା ମାନେ ଖାତା କଲମରେ ଏବେ ଅ ଆ ଲେଖୁଛି, ମାତ୍ର ବର୍ଷଟାଏ ବି ଯାଇନାହିଁ ମୋର, ମାନେ ଯେମିତି କ'ଣ।
ଚମତ୍କାର। ଏବଂ ଏଇ ସମୟରେ ଏଣ୍ଟ୍ରି ମିଳିଲା ଯୋଉ ସମୟରେ କି ପପୁଲାରିଟି ବି ମିଳିପାରିଲାନି।
ଆଜ୍ଞା, କିନ୍ତୁ ମୁଁ ଯେତିକି ପାଇଛି ଶିବାନୀ ମାଙ୍କ ଭରସାରୁ ପାଇଛି।
ତାହେଲେ ଆପଣଙ୍କ ଲାଇଫର ଏଇଟା ହିଁ ଷ୍ଟ୍ରଗଲ ବୋଲି କୁହାଯିବ?
ଆଜ୍ଞା, ନିଶ୍ଚିନ୍ତ ଭାବରେ। ମୁଁ ଏପର୍ଯ୍ୟନ୍ତ ସକ୍ସେସ୍ ପାଇନି, ମୁଁ ତ ଷ୍ଟ୍ରଗଲ୍ କରୁଛି, ଷ୍ଟ୍ରଗଲ୍ କରୁଛି। କେଉଁଠି ନା କେଉଁଠି ଓଡ଼ିଶା ଲୋକ ଶିବାନୀ ଗଣନାଟ୍ୟରେ ଥିଲାବେଳେ କେଉଁଠି ନା କେଉଁଠି ମୋତେ କିଛି ବି ଭଲ ପାଇବା ଦେଇଛନ୍ତି। ଆପଣମାନଙ୍କ ମାଧ୍ୟମରେ ବି କିଛି ବି ଭଲ ପାଇବା ମୁଁ ମିଳିଛି ବୋଲି ଆଜି ଗୋଟେ ବଡ଼ ଅନୁଷ୍ଠାନରେ ମୁଁ କାମ ପାଇଛି।
ବିଲକୁଲ।
ଆଉ ମୋ ଜୀବନର ସବୁଠୁ ବଡ଼ ଖୁସି ଆଜ୍ଞା, ଯେଉଁଦିନ ମୁଁ ଶିବାନୀ ଗଣନାଟ୍ୟରୁ ଆସିକିରି ଲକଡାଉନ୍ ସମୟରେ ମୁଁ ବି ଭୁବନେଶ୍ୱରରେ ରହୁଛି, ଯେତେବେଳେ ୱାର୍କଆଉଟ୍ କଲି, ଲକଡାଉନ୍ ସମୟରେ ବିଭିନ୍ନ ପ୍ରୋବ୍ଲେମ୍ ଆଜ୍ଞା, ଫାଇନାନ୍ସ ପ୍ରୋବ୍ଲେମ୍ ଦେଖାଗଲା, ତା ଦେହରୁ ମୋତେ ସିଲେକ୍ସନ୍ କରାଗଲା କଳା ମନ୍ଦିରରେ, ସେଇଟା ଆଜ୍ଞା ମୋ ଜୀବନର ସବୁଠୁ ବଡ଼ ଖୁସି।
क्या बात है!
କାହିଁକିନା କଳା ମନ୍ଦିରରେ ଆପଣ ଷ୍ଟାରକାଷ୍ଟ ଦେଖିବେ, ଓଡ଼ିଆ ଯାତ୍ରା ଜଗତର ବାକ୍ସା ମାନେ ସେଠି ଅଛନ୍ତି, ଯେଉଁମାନଙ୍କୁ ଆଗେ ଠିଆ ହେଲେ ଲୋକ କହୁଛନ୍ତି ଏ ଭିଲିଆନ ଠିଆ ହେଇଛନ୍ତି, ଏ ହିରୋ ଠିଆ ହେଇଛନ୍ତି, ଯେଉଁମାନଙ୍କ ନାଁରେ ଟିକେଟ୍ ବୁକିଂ ହୁଏ,
ଯୋଉମାନଙ୍କ ନାଁରେ ଯାତ୍ରା ଚାଲେ।
ବିଲକୁଲ।
ସେଇମାନଙ୍କ ଆଗରେ ଆଜି ମୁଁ ଠିଆ ହେଇକି ନାଚ କରିବି।
ଜ୍ୟୋତିର୍ମୟ ଅଛନ୍ତି କେନ୍ଦ୍ରାପଡ଼ାରୁ। Good morning.
Sir, good morning.
Good morning.
Sir, କେମିତି ଅଛନ୍ତି?
ବହୁତ ବଢିଆ ଅଛୁ।
ଭଲ ଅଛୁ।
ଆଗକୁ ପଚାରନ୍ତୁ, କ'ଣ ପଚାରିବେ ସତ୍ୟଙ୍କୁ?
ସାର୍, ପଣ୍ଡା ଭାଇ ସହିତ କଥା ହେବାକୁ ଚାହୁଁଛି।
ହ୍ୟାଲୋ।
ଆଜ୍ଞା ସାର୍, ପଣ୍ଡା ଭାଇଙ୍କ ସହିତ କଥା ହେବାକୁ ଚାହୁଁଛି।
କଥା
ହଁ, ଇଏ
ଆଜ୍ଞା
ହୁଅନ୍ତୁ।
ପଣ୍ଡା ଭାଇ ରହିଗଲେ।
କୁହନ୍ତୁ।
ଇଏ ଗାଁରୁ ଗାଁ ପାଖାପାଖି ବୋଧେ ଫୋନ କରିଛନ୍ତି।
ମୋ କେନ୍ଦ୍ରାପଡ଼ା ପିଲା,
ଆଜ୍ଞା ସାର୍।
ଆଚ୍ଛା,
କୁହନ୍ତୁ।
ପଣ୍ଡା ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ପଣ୍ଡା ଭାଇ, ଶାନ୍ତିମୟ କହୁଥିଲି, ଭଲ ଅଛ?
ଆଜ୍ଞା, ବହୁତ ବଢ଼ିଆ ଅଛି।
ଆଉ ଅଲିଉଡ଼କୁ କେବେ ଏଣ୍ଟ୍ରି ହେଉଛି?
ସେଇଟା ଭଗବାନଙ୍କର ଇଚ୍ଛା, ଆପଣମାନଙ୍କ ଆଶୀର୍ବାଦ।
ନିହାତି ନିହାତି, ଆମ ଆଶୀର୍ବାଦ, ପାଟକୁରାର ମାଟିର ଆଶୀର୍ବାଦ ଆପଣଙ୍କ ଉପରେ ନିହାତି ରହିଛି।
ଆଜ୍ଞା।
ଆଉ ଭଲରେ ରୁହ, ଆହୁରି ଆଗକୁ ଯା। ମୁଁ ମହାପ୍ରଭୁଙ୍କ ପାଖରେ ଏତିକି ବିନତି, ତମେ ଆହୁରି ଆଗକୁ ନାଁ କର।
thank you.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜ୍ୟୋତିର୍ମୟ, କୋଉଠି ଗାଁ କୋଉଠି?
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଟକୁରା ଥାନା ଅନ୍ତର୍ଗତ ମାଣ୍ଡିଆ ରାଘବପୁର।
କୋଉଠି ସେଠି ନାଟକ କରୁଥିଲେ?
ମାନେ ପିଲାବେଳୁ ହିରୋ ହବାର ଇଚ୍ଛା ଥିଲା?
ନାଇଁ, ପିଲାବେଳୁ ମୁଁ ଡ୍ୟାନ୍ସର ହେବାର ଇଚ୍ଛା ଥିଲା,
ଆଚ୍ଛା, ଡ୍ୟାନ୍ସ ଶିଖୁଥିଲେ।
ହୁଁ।
ଡ୍ୟାନ୍ସ କରୁଥିଲି।
କେତେ ଭାଇ ଭଉଣୀ ଆପଣ?
ମୋର ହେଉଛନ୍ତି, ଆମେ ହେଉଛୁ ତିନି ଭାଇ, ମୁଁ ସବା ସାନ, ବଡ଼ ଭାଇ ଚନ୍ଦନ ପଣ୍ଡା, ମଝିଆ ଭାଇ ସୁବ୍ରଜିତ ପଣ୍ଡା, ଆଉ ବଡ଼ ହଁ, ନାଇଁ, ବଡ଼ ସମସ୍ତଙ୍କର ପ୍ରଫେସନ୍ ଆଜ୍ଞା ଅଲଗା।
ସେମାନେ ବି ନାଟକ ସହିତ ଜଡ଼ିତ? ଆଚ୍ଛା,
ମାନେ ସିଏ ଅଛନ୍ତି ଟ୍ରନର ଅଛନ୍ତି ଆମର ଝାରସୁଗୁଡ଼ାରେ, ମଝିଆ ଭାଇ ବିକମ୍ କରିକିରି ସେ ଅଛନ୍ତି ଆମର ଯେଉଁ ପେଡିଗ୍ରିର ଇନଚାର୍ଜ ଅଛନ୍ତି ଓଡ଼ିଶାର, ଆଉ ମୁଁ ତ ଆଜ୍ଞା କଳାକାର ଲୋକ।
ତ ଯେତେବେଳେ ଆପଣ କଳାକାର,
ମାନେ ଭାଇମାନଙ୍କଠୁ ଧାର ନେଇକି ସୁଝୁଛ ତ?
ହଁ, ମୁଁ ଏପର୍ଯ୍ୟନ୍ତ ସୁଝି ନାହିଁ ଆଜ୍ଞା।
ଆଚ୍ଛା,
କଳାକାର ତ ଆପଣ ଜାଣିଥିବେ, ମୁଁ ସୁଝି ନାହିଁ ଏପର୍ଯ୍ୟନ୍ତ କି ସେ ଲେବୁଲରେ ପହଞ୍ଚି ନାହିଁ।
ଦି ଭାଇଙ୍କ ଠାରୁ କାଠୁ ବେଶୀ ମାଡ଼ ଖାଇଛ?
ମଝିଆ ଭାଇ ବି ବସି ବାଡ଼ାନ୍ତି, ଆଉ ବେଶୀ ଡରେ ମୋ ବାପାଙ୍କ ଠାରୁ ମୁଁ ତାଙ୍କୁ ଅଧିକା ଡରେ, ଆଉ ବେଶୀ ଭଲ ବି ସେ ମୋତେ ପାଆନ୍ତି।
କାହିଁକି ମଝିଆ ଭାଇଙ୍କୁ ଏମିତି ଡରନ୍ତି? ଜେନେରାଲି କୁହନ୍ତି ସାନ ମଝିଆ ବେଶୀ ପଡନ୍ତି, କାହିଁକିନା ବୟସ ତାରତମ୍ୟ କମ୍ ଥାଏ।
ନାଇଁ, ବଡ଼ ଭାଇଙ୍କର ତ ମୋର ମାନେ ବହୁତ ବଢ଼ିଆ ଆମେ, କିନ୍ତୁ ମଝିଆ ଭାଇକି ଆମେ ଏଥିପାଇଁ ଡରୁ ଯେ କି ତାଙ୍କର ଲେବୁଲଟା ଅଲଗା, ସେ ଘରର ଇଜ୍ଜତ, ଘରର ସମ୍ମାନ ସେ ରଖିବା ପାଇଁ ସବୁବେଳେ ପାଇଁ ଚେଷ୍ଟା।
ହୁଁ।
ଆମ ବାବାଙ୍କର ତ ପୁରା ସିଏ କାଟାଗୋରୀ। ଆଉ ଆମ ବାବା ହେଉଛନ୍ତି ବହୁତ ସ୍ୱାଭିମାନୀ ମଣିଷ, ଆମ ଏରିଆରେ ସମସ୍ତେ ତାଙ୍କୁ ଜାଣନ୍ତି।
କାର୍ବନ କପି।
ଆଉ ତାଙ୍କର ସେ ଗୋଟେ ଜିନିଷ ଦେଖିଛନ୍ତି ଯେ ମୋ ବାବାର ଇଜ୍ଜତ ମୁଁ ଟିକେ ତଳେ ପକେଇବି ନାହିଁ।
क्या बात है! ଓକେ, ଆମ ସହିତ ଆଉ ଜଣେ କଲର ଅଛନ୍ତି।
ହ୍ୟାଲୋ।
Hello,
Arun ଅଛନ୍ତି ପାରାଦୀପରୁ। Good morning.
morning, morning, morning sir.
ଆଜ୍ଞା।
ଆଜ୍ଞା।
ଆଜ୍ଞା, ଆପଣଙ୍କର ଆଉ ଆପଣ ମ୍ୟାଡ଼ାମଙ୍କର ନାଟକ ମୁଁ ପାରାଦୀପରେ ଦେଖିଥିଲି ସାର୍।
ଆରେ ଆରେ,
ଓହୋ, ଆଚ୍ଛା, ଆଜ୍ଞା।
ହଁ, ମୁଁ କଳାମଞ୍ଚ ପାରାଦୀପରୁ କହୁଛି।
ଆଚ୍ଛା, thank you, thank you sir.
ଆଉ ମୁଁ ବି ଜଣେ ଛୋଟ କଳାକାର।
ହୁଁ ହୁଁ।
ଆଉ ଆମର ଏଠି ଶ୍ରୀମନ ସାର୍ ଆମକୁ ନାଟକ ଫାଟକ ଟିକେ ଶିଖାନ୍ତି। ଆଉ ଗୋଟେ ସତ୍ୟଜିତ ବାବୁ।
ଆଜ୍ଞା,
ଜୟ ଜଗନ୍ନାଥ ଭାଇ, ଗୁଡ୍ ମର୍ଣ୍ଣିଂ।
ଜୟ ଜଗନ୍ନାଥ ଭାଇ, ଚିହ୍ନି ପାରୁଛନ୍ତି? ମୁଁ ଅରୁଣ ପ୍ରଧାନ ପାରାଦୀପରୁ କହୁଛି।
ଆଜ୍ଞା
ଆପଣଙ୍କ ଗୋଟେ କମେଣ୍ଟରେ ଆପଣଙ୍କ ସହିତ ଡାଇରେକ୍ଟ କଥା ହେଇଥିଲି।
ଆଜ୍ଞା ଆଜ୍ଞା।
ହଁ, ଆପଣଙ୍କ ଗୋଟେ, ଆଜ୍ଞା, ମୁଁ ଆପଣଙ୍କ ନାଟକ ଦେଖିଥିଲି ଭଟପାଳରେ।
ସେଇଟା କ'ଣ ମନେ ରଖିବା ସହଜ ଅରୁଣ ଭାଇ?
ଆଜ୍ଞା, ବଡ଼ପାଳରେ ପଢ଼ୁଥିଲା।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର, ପଢ଼ୁଥିଲା।
ଅତି ସୁନ୍ଦର, ଅତି ସୁନ୍ଦର।
ଆଜ୍ଞା। ଆଜ୍ଞା।
ଭଲ ଲାଗିଥିଲା ଅଭିନୟ ତାଙ୍କର?
ହଁ, ଭଲ ଲାଗିଥିଲା।
ଯାହା ହଉ।
ବୟସରେ ସାନ ହବ, ବହୁତ ଆଗକୁ ଯାଉ, ବହୁତ ଜିମ୍ ଫିମ୍ କରୁଛି, ଯାଉ ନୂଆ ଷ୍ଟାଇଲରେ ଗୋଟେ ନୂଆ ଟୋକା ବାହାରିଛି।
ଆଉ ଦରକାର ନା ସେ ଯେତେବେଳେ ଏଇ ଯୋଉ ଜିମ୍ କଥାଟି କହିଲେନି, ତାର ମୁଁ ଗୋଟେ ଖୁଲାସା କରିବି।
ଆଜ୍ଞା।
Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆମ ସହିତ ଅଛନ୍ତି ସତ୍ୟଜିତ ପଣ୍ଡା, ଯାତ୍ରାର ଜଣେ ଯୁବ ଖଳନାୟକ।
ସତ୍ୟଜିତ ପଣ୍ଡା,
ଏଇଟା କୋଉ ଦଳର ଆମେ ଦେଖିଲେ ଏଇ ଯୋଉ ଭିଡ଼ିଓଟି?
ଏଇଟା ହେଉଛି ମୁଁ ତମର ତମେ କାହାର, ପ୍ରଦୀପ ସାରଙ୍କ ନାଟକ।
ଯୋଉଟା ଏବେ କହୁଥିଲେ।
ନୂଆ ନାଟକ।
ଆଜ୍ଞା।
ଆଚ୍ଛା, ପ୍ରଦୀପ ଭାଇଙ୍କ ସହିତ ବହୁତ କ୍ଲୋଜ ମିଶିଗଲେଣି ବୋଧେ।
ହଁ, ଭଲ ଲାଗନ୍ତି, କାହିଁକିନା ସୁନ୍ଦର ଭାବରେ ରାଗନ୍ତିନି କାହା ସହିତ। ମୁଁ ଯେହେତୁ ନୂଆ ପିଲା, ଟିକେ ଡର ଥିଲା, କିନ୍ତୁ ସୁନ୍ଦର ଭାବରେ ମୋତେ କହିଛନ୍ତି, ନାଟକ କରେଇଛନ୍ତି, କେମିତି ଡାଇଲଗ୍ ଡେଲିଭରି ବି କରେଇଛନ୍ତି, ଆଉ ବହୁତ ବଢ଼ିଆ ଲାଗିଲା କାମ କରି ସାରଙ୍କ ସହିତ।
ଆଚ୍ଛା, ଆକ୍ଟିଂ କଥା ଠିକ ଅଛି, ଯେତେବେଳେ ଆକ୍ଟିଂ କରିବେ ବୋଲି ଭାବିଲେ ଫ୍ୟାମିଲିର ସପୋର୍ଟ ମିଳିଥିଲା?
ଆଜ୍ଞା।
ପ୍ରେସର ନଥିଲା? ଭାଇ ଦି ଭାଇ ଯାକ ବହୁତ ଭଲ ଜାଗାରେ ଏଷ୍ଟାବ୍ଲିଶଡ।
ନାଇଁ, ବାବା ତ ଚାହୁଁଥିଲେ ମୁଁ ଜଣେ ଚାକିରି କରିବି ବୋଲି, କାହିଁକିନା ମୁଁ ପାଠ।
ଆଚ୍ଛା, ଆପଣ କୋରୁଆ କଲେଜରେ ପଢୁଥିଲେ?
ଗୋଟେ ସାଧାରଣ
ହଁ, କୋରୁଆ କଲେଜରେ ମୋର ଗ୍ରାଜୁଏସନ୍ ସରିଲା। ତାପରେ ଦୀନବନ୍ଧୁ ସାହୁ ଲ କଲେଜରେ ମୁଁ LLB ସାରିଲି।
ହୁଁ ହୁଁ
ଲୟର ତାହେଲେ।
ସାରିଲା ପରେ ଆଜ୍ଞା, ସାରିକି ପ୍ରାକ୍ଟିସ୍ ବି କଟକରେ କରିବା ପାଇଁ ଫାଇନାଲ୍ କରିଥିଲି, OGS ପାଇଁ ପ୍ରିପେୟାର ହେଉଥିଲି। କିନ୍ତୁ ବାବା ତ ପାଠକୁ ଭଲ ପାଉଥିଲେ, ମୁଁ ତ ଆଜ୍ଞା କଳାକୁ ଭଲ ପାଉଥିଲି। ଆଉ ମୁଁ କଳାକାର ହେବି।
ତ ପାଠ ଆଉ କଳା ଭିତରେ ଝଗଡ଼ା ହେଇନି ଘରେ?
ନାଇଁ, ପ୍ରୋବ୍ଲେମ୍ ତ କିଛି ହେଇନି, କାରଣ ସେ ଟାଇମ୍ଟା ଟିକେ ଅଲଗା ଥିଲା। କିନ୍ତୁ ମୁଁ ବେଶୀ ଡିଷ୍ଟର୍ବ ହେଇଗଲି ଏଇ ଯେଉଁ LLB ପରେ, କାହିଁକିନା ଯେତେବେଳେ ବୟସ ହେଇଗଲା, ବୟସ ଅନୁଯାୟୀ ୱାର୍କଆଉଟଟା ହେଇଗଲା, ୱାର୍କଆଉଟ୍ ଅନୁଯାୟୀ ଚେହେରା ହେଇଗଲା, ଚେହେରାକୁ ହିରୋ ପାଇଁ ଭାରି ଇଚ୍ଛା ହେଲା।
କାହିଁକି? ଆଚ୍ଛା, ଆପଣ ତ କମେଡି କରୁଥିଲେ, ଭାରି ସ୍ଲିମ୍ ଥିଲେ ବୋଲି, ଯୋଉ କଥା ପାଇଁ ଆପଣଙ୍କୁ ଜିମ୍ ଯିବାକୁ ପଡ଼ିଲା।
ତେଣୁ ମୁଁ ପୁରା ପତଳା ଥିଲି। ହଁ, ଗାଁରେ ପୁରା ପତଳା ଥିଲି। ଫାଷ୍ଟ ନାଟକ ମୁଁ କମେଡ଼ି କରୁଥିଲି।
ହୁଁ,
ତାପରେ କମେଡ଼ି ପରେ ଆମର ସେ ତଳକୁସୁମା ଗୋଟେ କମ୍ପିଟିସନ୍ ହୁଏ, ଡ୍ରାମାଟିକ୍ କମ୍ପିଟିସନ୍, ମୁଁ ବେଷ୍ଟ କମେଡ଼ିଆନ୍ ଆୱାର୍ଡ଼ ବି ପାଇଛି।
ବାহ।
ଆଚ୍ଛା,
ତାପରେ ଯେତେବେଳେ ଆସିଲି ଏଠି ୱାର୍କଆଉଟ୍ କଲି, ମୁଁ ମୋ ଗୁରୁଙ୍କୁ କହିଲି, ଆଜ୍ଞା ମୁଁ ଆଉ କମେଡ଼ି କରିବିନି, କାରଣ ମୁଁ ହିରୋ ହେବି, ମୁଁ କମେଡ଼ି କରିବିନି। କମେଡ଼ି ହେଲା ବେଳକୁ କମେଡ଼ି ପାଟର୍ନ ବି ହେଇଯାଉଛି।
ହଁ,
ମୁଁ ମଝିରେ ଥରେ ଗୋଟେ ଅଡ଼ିସନ୍ ଦେବାକୁ ଯାଇଥିଲି ସିରିଏଲ୍, ଜଷ୍ଟ କମେଡ଼ି ସାରିଛି, ମୁଁ ସେ କମେଡ଼ି ପାଟର୍ନରେ ଖାଲି ଅଡ଼ିସନ୍ ଦେଲି, ଯେଉଁଟାକି ପ୍ରୋବ୍ଲେମ୍ ହେଲା।
ଆଚ୍ଛା, ସେଥିପାଇଁ ସେ ସିରିଏଲ ବି ମିଳିଲାନି।
ତାପରେ ଆସିଲି ତ, ତେଣୁ ମୋତେ ମୋର ଇଚ୍ଛା ଥିଲା ଯେ ମୁଁ ଗୋଟେ କଳାକାର ହେବି।
ସବୁ ରୋଲ କରିପାରୁଥିବେ, କିନ୍ତୁ ଟିକେ ହିରୋ ହବାର ଇଚ୍ଛା ଥିଲା।
ହଁ, ମୁଁ ନାଇଁ, ସେମିତି କିଛି ନାହିଁ ଯେ ମୁଁ ଯେଉଁ ଡାଇରେକ୍ଟରଙ୍କ ପାଖକୁ ବି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯଦି ଆଜିକା ଡେଟ୍ରେ ମୋତେ କାମ ମିଳିନି ବୋଲି କୁହାଯାଏ, ସେଇଟା ମୋର ଭୁଲ।
କାହିଁ
ଏଥିପାଇଁ ମୋର ଭୁଲ ସେ ମ୍ୟାମ୍ ଯେ ମୁଁ ଗୋଟେ ଡାଇରେକ୍ଟରକୁ କହିପାରିଲିନି ଯେ ଆଜ୍ଞା ମୁଁ ହିରୋ ହେବି, ମୁଁ ଭିଲିଆନ୍ ହେବି କି ମୁଁ ଆର୍ଟିଷ୍ଟ ହେବି। ମୋତେ ଯଦି ଗୋଟେ ଡାଇରେକ୍ଟର ପଚାରିଲେ ଯେ କେଉଁ କାମ କ୍ୟାରେକ୍ଟର କରିବା ପାଇଁ, ଆଜ୍ଞା ମୁଁ ଗୋଟେ କଳାକାର ହେବି। ଆପଣ ମୋତେ ଚାକର ରୋଲ୍ ଯିଏ କରୁଛନ୍ତି ସିଏ ବି ଗୋଟେ କଳାକାର, ସୁପରଷ୍ଟାର ଯିଏ ସିଏ ବି ଆଜ୍ଞା ଗୋଟେ କଳାକାର। ତେଣୁ ମୁଁ ଗୋଟେ କଳାକାର ହେବି। ମୁଁ କୌଣସି ରୋଲ୍ ନିର୍ଦ୍ଦିଷ୍ଟ ତ ଆପଣଙ୍କୁ ଦେଇନାହିଁ ସାର୍।
କମେଡି ଡାଇଲଗ ଡେଲିଭର କଲାବେଳେ ମଡୁଲେସନ ଅଲଗା ଥାଏ, କିନ୍ତୁ ଏଠି ଆପଣ ପାଇଲେ କାହ୍ନା ଛାଡ଼ିଥାନ୍ତି ଏବଂ ସେଇ ସମୟରେ ଆପଣ ଶିବାନୀ ଏଣ୍ଟ୍ରି।
ଆଜ୍ଞା। ଆଜ୍ଞା, ନାଇଁ, ତା ପୂର୍ବରୁ ଆଜ୍ଞା ମୁଁ ଦୁଇଟା ନାଟକ ଭିଲିଆନ କରିଛି।
ହଁ, ମାନେ
ତ ମାନେ କମେଡିରୁ ଭିଲିଆନ, ମଝିରେ ହିରୋ କୁଆଡ଼େ ଗାୟବ ହେଇଗଲେ?
ଆଜ୍ଞା, ମୁଁ ହିରୋ ପାଇଁ ସେତେବେଳେ
ସେ ମଡୁଲେସନ ଅଲଗା,
ଯୋଉ ହିରୋ ପାଇଁ ବଡି ସଡି ବନେଇଲେ।
ଆଜ୍ଞା।
ସେ ଭଏସ ଥ୍ରୋ ଅଲଗା, ଅସୁବିଧା ହେଇନଥିଲା?
ଅଲଗା ଅଲଗା ଆଜ୍ଞା। ନାଇଁ, ଅସୁବିଧା ତ ହେଇନଥିଲା, କାରଣ ତା ଭିତରେ ଡିଷ୍ଟାନ୍ସ 1 ଇୟର୍ ପାଖାପାଖି ହେଇଯାଇଥିଲା। ଆଉ ଦ୍ୱିତୀୟ କଥା, ମୁଁ ଯେତେବେଳେ ଯାତ୍ରାକୁ ଏଣ୍ଟ୍ରି କରିବି ବୋଲି ଭାବିଲି ଯେ ସେତେବେଳେ ମୁଁ ଏଥିପାଇଁ ନେଗେଟିଭଟାକୁ ଆକ୍ସେପ୍ଟ କଲି। ଆଜ୍ଞା ଦେଖନ୍ତୁ, ଓଡ଼ିଶାରେ ବହୁତ ହ୍ୟାଣ୍ଡସମ୍ ପିଲା ଅଛନ୍ତି। ଆପଣ ଯଦି 100 ଜଣ ହ୍ୟାଣ୍ଡସମ୍ ପିଲାଙ୍କୁ ଆଣିକି ଛିଡ଼ା କରିବେ, ସେମାନେ ବୋଧେ 90 ଜଣ ତା ଦେହରୁ କହିବେ ଆଜ୍ଞା ଆମେ ହିରୋ ହବୁ। ତାହେଲେ ଓଡ଼ିଶାରେ ଭିଲିଆନ କ'ଣ କରିବେ?
ହଁ, ଆପଣ ତ ହିରୋଗିରି କରିଦେଇଛନ୍ତି ନା।
ଖଳନାୟକ ଗୋଟେ ଜିନିଷ ଛାଡ଼ିକି।
ହିରୋ ଯଦି ଲମ୍ବା ଚଉଡ଼ା, ହିରୋଟା ଲମ୍ବା ଚଉଡ଼ା ହେଲେ ଭିଲିଆନ ବି ସେଇଭଳିଆ ଦରକାର।
ଆଜ୍ଞା।
ସେ ବି ଠିକ କଥା।
କିନ୍ତୁ ଏଠି ଯାତ୍ରାରେ ତ ବହୁତ ବଡ଼ ବଡ଼ ଭିଲିଆନ ଅଛନ୍ତି, ତାଙ୍କ ଭିତରେ ଏଣ୍ଟ୍ରି କରି ପୁଣି ନିଜକୁ ଏଷ୍ଟାବ୍ଲିଶ କରିବା ସହଜ କଥା ବୋଲି ଭାବୁଛନ୍ତି?
ନାଇଁ ଆଜ୍ଞା, କଷ୍ଟ ବି କରୁଛି, କଷ୍ଟ ବି ଲାଗିବ। ମୁଁ ଆପଣଙ୍କୁ ଜଷ୍ଟ ଆଗରୁ କହୁଥିଲି, ଏବେ ଆଜ୍ଞା ମୁଁ ଲେଖୁଛି, ମାନେ ଅ ଆ ଏବେ ଲେଖୁଛି, ୱାର୍ଡ଼ ଏପର୍ଯ୍ୟନ୍ତ ଲେଖିନି।
ତ କାହାଠୁ ଦେଖିକି ଲେଖୁଛନ୍ତି, କପି କରୁଛନ୍ତି? କାହିଁକିନା ଦିଗ୍ଗଜ ମାନେ ଯୋଉ ଅଛନ୍ତି, ଯୋଉମାନେ କି ସିନେମା ଲୋକ ବି ତାଙ୍କଠୁ ଶିଖନ୍ତି, ତ କାହା ଇଏରେ ଶିଖୁଛନ୍ତି?
ଆଜ୍ଞା।
ନାଇଁ ୟାଙ୍କ ଭଳିଆ ଟିକେ ଶିଖିବି।
ନାଇଁ, ମୁଁ ନିରାଟ ସତ କଥା ଆଜ୍ଞା, ମୁଁ ଯେତେବେଳେ ରଙ୍ଗନାଗରୀ ନାଟକ ଶିବାନୀରେ କଲି, ସେ ନାଟକ ଓଡ଼ିଶାର ଯେକି ମାନେ ସୁପରଷ୍ଟାର ମାନେ ଭିଲିଆନରେ କହିଲେ କାହ୍ନା ଭାଇ, ଆନ୍ତରିକତା ବହୁତ ସମ୍ମାନ ଦିଏ ତାଙ୍କୁ। ତାଙ୍କ ନାଟକକୁ ମୁଁ ତାଙ୍କ ରେଞ୍ଜର ନେବା ପାଇଁ କପି କରିବା ପାଇଁ ଚେଷ୍ଟା କଲି, ଯେହେତୁ ମୋର ସେଇଟା କପି ନାଟକ ଥିଲା।
ହୁଁ,
ତେଣୁ ଏବେ ମୁଁ ମୋ ରେଞ୍ଜର ନାଟକ ନେଉଛି, ଯେମିତି ସମସ୍ତେ କହିବେ ନାଇଁ Satyajit Panda, that mean difference matter. ମୁଁ ଡିଫରେନ୍ସରେ ମୋ ନାଟକକୁ ନେଉଛି, ମୋ ୱେରେ ମୁଁ ନେଉଛି, ମୋ ଡାଇଲଗ୍ରେ ଆଜ୍ଞା ମୁଁ ନେଉଛି।
ଓକେ, क्या बात है। ପାଣ୍ଡବ ଅଛନ୍ତି କେନ୍ଦ୍ରାପଡ଼ାରୁ।
ପାଣ୍ଡବ ଅଛନ୍ତି କେନ୍ଦ୍ରାପଡ଼ାରୁ।
ନମସ୍କାର।
ନମସ୍କାର।
ଆଜ୍ଞା ସାର୍,
ମୁଁ ବଙ୍ଗାଳୀ ପାଟକୁରାରୁ କହୁଛି।
କ'ଣ ହେବେ?
ଆଉ ସେ ଆପଣଙ୍କ ଯାତ୍ରା ମୁଁ ଦେଖିଥିଲି, ଆମର ସେ ଯେଉଁ ୱାଲମିରେ ମୋତେ ରାଜା ରହୁଥିଲା, ରାଜା ୱାଲମି ରେଣୁ ପୁଅ।
ଆଜ୍ଞା।
ଏଇ ମାଣ୍ଡିଆର ସେଇଠି ଥିଲି, ଯାଇଥିଲି ଦେଖିବାକୁ, ବହୁତ ଭଲ ଲାଗୁଥିଲା। ଆଚ୍ଛା, ପଣ୍ଡାବାବୁ ଟିକେ ଦେବେ କି?
ହଁ, ସେ ଶୁଣୁଛନ୍ତି।
ଆଜ୍ଞା ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, କୁହନ୍ତୁ।
ହଁ, ଆପଣ ମୋତେ ଦୂରଦୃଷ୍ଟିରୁ ଚିହ୍ନି ପାରୁଛନ୍ତି?
ଆଜ୍ଞା।
ମୁଁ ଆମ ଘରଟା ବଙ୍ଗାଳୀ।
ଆଜ୍ଞା ଆଜ୍ଞା।
ମୁଁ ଆପଣଙ୍କୁ ଭଲ କିନା ଦେଖିଛି। ଆପଣ ଆଚ୍ଛା ଏଇଥିରେ କାହିଁକି ଆପଣେଇ ନେଲେ ଏ ଯୋଉ ଯାତ୍ରା ଉପରେ? ଆପଣଙ୍କ ହାଣ୍ଡସମ୍ ଚେହେରା ଅଛି, ଆପଣଙ୍କର ସବୁ ଭଲ ଅଛି, ଚାକିରି ବାକିରି।
ମାଲ ଅଧିକା ଅଛି ବି, ମାଲ ବି ଅଧିକା ଅଛି ଯାତ୍ରାରେ।
ଆଜ୍ଞା, ମାଲ ଅଧିକା ହେଲା କ'ଣ? ମାଲ ହେଇଗଲା, ପ୍ରେଷ୍ଟିଜ ମିଳିଥାନ୍ତା ସର୍ଭିସରେ ନା।
ଏଠି କ'ଣ ଏଠି ପ୍ରେଷ୍ଟିଜ ନାହିଁ କି? ଏଠି ପ୍ରେଷ୍ଟିଜ ଅଛି। ଆଜି ଆମ କାଉଚରେ ବସିଛନ୍ତି, ଏଠି ବି ତ ଫିଲ୍ମ ହିରୋ ବସୁଛନ୍ତି, ସିରିଏଲ ହିରୋ ବସୁଛନ୍ତି, ତ ଯାତ୍ରା ହିରୋ ବି ବସୁଛନ୍ତି। କେବଳ ଆମେମାନେ ଭାବି ଦେଉଛନ୍ତି। ତେବେ
ଚିରଞ୍ଜୀବୀ ଅଛନ୍ତି ପାଟକୁରାରୁ।
ନମସ୍କାର,
ନମସ୍କାର, good morning, good morning.
Good morning.
Good morning. ମୁଁ ଟିକେ ସତ୍ୟ ସହିତ କଥା ହେବା ପାଇଁ ଚାହୁଁଛି।
ଜୟ ଜଗନ୍ନାଥ ଭାଇ, କୁହନ୍ତୁ।
ସତ୍ୟ ଶୁଣୁଛନ୍ତି?
ସତ୍ୟମ, ଚିରଞ୍ଜୀବ ଭାଇ କହୁଛି।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଭଲ ଅଛନ୍ତି?
ବଢ଼ିଆ ଅଛି।
ଆଉ ଆମର ଯୋଉ ଇଏ ନୂଆ ଯାତ୍ରା ପାର୍ଟି କେବେ ଜଏନ୍ କରୁଛନ୍ତି?
ନୂଆ ଯାତ୍ରା ପାର୍ଟି ତ ଏବେ ରିସେଣ୍ଟ ଜଏନ୍ କଲି, 1 ମନ୍ଥ ହେଇଛି ମାତ୍ର, ଗୋଟେ ନାଟକ ସାରିଛି।
ହଁ। ଆଉ ତୁମର ଟିକେ ଏଇ ଯୋଉ କୋଭିଡ ବିଷୟରେ ଟିକେ ଦୁଃଖ କଷ୍ଟ କଣ ଟିକେ କେମିତି କୁହନ୍ତୁ। ଫାଷ୍ଟ ଶିବାନୀ ଗଲେ, କଣ କେମିତି କଲେ, ତାପରେ ଫେର ନୂଆ ଯାତ୍ରା ପାର୍ଟି ଆସିଲେ।
ଶିବାନୀ ତ ଏଣ୍ଟ୍ରି କରିଥିଲି ସେଇ କୋଭିଡ଼ ଟାଇମ୍ରେ।
ହଁ।
ତାପରେ ମାତ୍ର 45ଟା ପେଣ୍ଡାଲ କରିଛି। ଯେକୌଣସି ପୁଣି ତ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଉପରେ ଆମେ ସମସ୍ତେ ବନ୍ଧା, ପୁଣି ବନ୍ଦ ହେଇଗଲା ଲକଡାଉନ୍ ପାଇଁ। ତାପରେ ଏବେ ତ ନୂଆ ଯାତ୍ରା ପାର୍ଟିରୁ ଅଫର୍ ଆସିଛି ଯାତ୍ରା କଳା ମନ୍ଦିର, ସେଇଥିରେ ଜଏନ୍ କରିଛି ଆଉ।
ମାସେ ହେଲାଣି ସେଇଠି ଜଏନ୍।
ଆଜ୍ଞା।
ଓକେ। ଶିବାନୀର ଝୁନା ଆପା ଥିଲେ ଆପଣଙ୍କ ଅପୋଜିଟ୍ରେ, କେମିତି ଥିଲା ତାଙ୍କ ସହିତ ଗୋଟେ ସିନିୟର ଆକ୍ଟ୍ରେସ୍ ଆଣ୍ଡ ସିନିୟର ଆକ୍ଟ୍ରେସ୍ଙ୍କ ଅପୋଜିଟ୍ରେ କାମ
ଆଜ୍ଞା ଆଜ୍ଞା।
ଡର ଲାଗିନଥିଲା?
କରିବା?
ମାନେ ସେ ମାନେ ଶିବାନୀ ଗଣନାଟ୍ୟ ମାନେ ଗୋଟେ ବହୁତ ପୁରୁଣା ପୁରୁଖା ଅନୁଷ୍ଠାନ, ତ ଗୋଟେ ନୂଆ
ଆଜ୍ଞା। ସେଠି ଯଦି ମୁଁ ଅନୁଭୂତି କହିବି ଆଜ୍ଞା, ମୁଁ 29 ଦିନ ଶୋଇନି।
କାହିଁକି?
ଭୟ।
ନର୍ଭସନେସ୍
ଭୟ ନା ରାଗିଂ?
ରାଗିଂ ହଉଥିଲା?
ନାଇଁ ଆଜ୍ଞା, ରାଗିଂ କେବେ କରିନାହାନ୍ତି। ଆଉ ଶିବାନୀରେ ମୁଁ କେବେ ଫିଲ୍ କରିନି ଯେ ମୁଁ ନୂଆ ପିଲା ବୋଲି।
ଆଚ୍ଛା,
ଏଇଟା ଆଜ୍ଞା ନିରାଟ ସତ କଥା। ଦ୍ୱିତୀୟ କଥା, ମୁଁ କାହିଁ ଶୋଇନାହିଁ ଯେ ଯାତ୍ରା ପେଣ୍ଡାଲ ଚଢ଼ିବା ନୂଆ, ଯାତ୍ରା କଳାକାର ମୁଁ ନୂଆ, ଯାତ୍ରା ବି ବେଶୀ ଦେଖି,
ଆଉ ଆମର ଦିନ
ପ୍ରଫେସନାଲ ପାର୍ଟିରେ କିନ୍ତୁ ଆଗରୁ ତ କରିଥିଲେ ଆପଣ, ନାଟକ ତ କରିଥିଲେ, ଗାଁରେ କରିଥିଲେ।
ଯାତ୍ରା ବି ବେଶୀ ଦେଖି ନାହିଁ ଆଜ୍ଞା। ଗାଁରେ ମାତ୍ର ଦିଟା ନାଟକ 2 ବର୍ଷ ମୁଁ କରିଛି। ତାପରେ ଦେଖେନି ବି ଯାତ୍ରା ବେଶୀ। ସେଥିପାଇଁ ଯେଉଁ ସବୁଆଡ଼ୁଆ ପ୍ରେସରରେ ମୁଁ, ତାପରେ ଡାଇରେକ୍ସନ୍ ହେଉଛନ୍ତି ଓଡ଼ିଶାରେ ଯେମିତି ବାକ୍ସା ଡାଇରେକ୍ଟର କହିଲେ କିଶୋର ସାର୍, କିଶୋର ଖଣ୍ଡୁଆଳ ସାର୍, ମୋ ଗୁରୁ, ପ୍ରଥମ ଗୁରୁ ମୋର ଯାତ୍ରା ଇଏର। ତାଙ୍କ ସହିତ କାମ କେବଳ ନାଁ ଶୁଣିଛି, ସାର୍ଙ୍କୁ କେବେ ଦେଖିନି। ତାପରେ ତାଙ୍କ ସହିତ କରିବା, ତାପରେ ଝୁନା ଆପା, ଶଙ୍ଖାଳି ଭାଇନା, ବ୍ରଜ ଭାଇନା, ସେମାନଙ୍କ ସହିତ, ମୁନୁ ଭାଇ, ସେମାନଙ୍କ ସହିତ କାମ କରିବା। ମୁଁ ରାତିରେ ଆଜ୍ଞା ଖାଲି ସ୍କ୍ରିପ୍ଟ ରିହର୍ସାଲ୍ ଦେବି, 12ଟା ଖଣ୍ଡେ ବେଳେ ରିହର୍ସାଲ୍ ସରିବ, ସେ ଯେଉଁ ସ୍କ୍ରିପ୍ଟ ପୁରା 4ଟା 5ଟା ଯାଏଁ ଘୋଷିବି। ତା ଦେହରେ ପୁଣି କାହ୍ନା ଭାଇଙ୍କ କ୍ୟାରେକ୍ଟର କରିବା, 12ଟା 13ଟା ଲେଖା ସିନ୍, ତା ଦେହରେ ପୁଣି ଭୟ ଯେ କାଲି ସମସ୍ତେ ମୁଖସ୍ଥ କରିବ, କାଲି ପ୍ରମ୍ପଟିଂ ହେବନି, ସେ ଯେଉଁ ଭୟଟା ମୁଁ ରାତିରେ ଆଜ୍ଞା ମୋତେ ଶୁଆଇ ଦେଲାନି। ମୁଁ ଟୋଟାଲ୍ ଦିନ 7ଟା ବି।
ଆଉ ଯୋଉଟା ଫଳ ବି ଆଜି ଆପଣ ପାଉଛନ୍ତି।
ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ କରିଛି। ଆଉ ଆପଣ ଯେଉଁ ଝୁନାବାପା କଥା କହିଲେ
ଆଚ୍ଛା, ଯଦି ଝୁନାବାପା କଥା ପଡ଼ିଲାଣି ତାହେଲେ ଝୁନାବାପା ଆମ ସହିତ ଅଛନ୍ତି ଟେଲିଫୋନରେ।
ଆଜ୍ଞା।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
Morning, good morning.
କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ଆଜ୍ଞା, ବର୍ତ୍ତମାନ ତ ସବୁ ଲକଡାଉନ ଏବଂ କୋଉଠି ଘରେ ଅଛନ୍ତି ନା ରିହର୍ସାଲରେ?
ଆଜ୍ଞା, ଘରେ ଅଛୁ।
ସୁସ୍ଥ ଅଛନ୍ତି?
ଆଜ୍ଞା।
ସୁସ୍ଥ ଅଛନ୍ତି ତ?
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ ମ୍ୟାଡ଼ାମ, କୁହନ୍ତୁ।
ହଁ, ମୁଁ କହିଲି ଖୁବ୍ ଶୀଘ୍ର ଆପଣ ପେଣ୍ଡାଲକୁ ଆପଣଙ୍କ ପୁରୁଣା ସ୍ଥାନକୁ ଫେରି ଆସନ୍ତୁ, ଆମେ ଏତିକି ୱିଶ୍ କରିବୁ।
ସେଥିପାଇଁ ବହୁତ ଏକ୍ସାଇଟେଡ୍, ବହୁତ ଭଗବାନଙ୍କୁ ଡାକିଥିଲୁ, ଆମେ ପେଣ୍ଡାଲକୁ ବହୁତ ମିସ୍ କରୁଥିଲୁ। ଭଗବାନ ଆମ ଡାକ ଶୁଣିଛନ୍ତି, ଖୁବ୍ ଶୀଘ୍ର ଆମେ ପେଣ୍ଡାଲକୁ ପୁଣି ଫେରି ପାଉଛୁ। ସେଥିପାଇଁ ବହୁତ ଏକ୍ସାଇଟେଡ୍, ବହୁତ ଖୁସି ଅଛି।
ଓକେ।
Thank you.
ନୂଆ ପିଲା ସତ୍ୟଜିତ ପଣ୍ଡା ହଠାତ୍ ଆପଣଙ୍କ ଟିମ୍ରେ କେମିତି ଥିଲା?
ଆଜ୍ଞା।
ସେ ଏକ୍ସାଇଟମେଣ୍ଟ କେମିତି ଥିଲା ତାଙ୍କ ଭିତରେ ଏବଂ ସେ କେତେ ନର୍ଭସ୍ ଥିଲେ, ଟିକେ ବଖାଣନ୍ତୁ।
ସତ୍ୟ ମାନେ ଆକ୍ଚୁଆଲି ଦେଖିବାକୁ ଗଲେ ରିଏଲ ଲାଇଫରେ ସେ ଗୋଟେ ବହୁତ ସୁନ୍ଦର, ବହୁତ ବହୁତ ସୁନ୍ଦର ପିଲାଟିଏ, ଯୋଉଟା କି ମାନେ ବିଶୃଙ୍ଖଳା ନାହିଁ, ଡିଷ୍ଟର୍ବାନ୍ସ କୌଣସି ଗୋଟେ ଆମେ ଫିଲ୍ କରିପାରିଲୁନି ଯେତିକି ଦିନ ତା ସହିତ କାମ କଲୁ, ଡିଷ୍ଟର୍ବାନ୍ସ ମାନେ ସେ କରେନି। ଆଉ ଦ୍ୱିତୀୟ କଥା ହଉଛି ବହୁତ ସେମିତି ଗୋଟେ ଭଲ ଫ୍ୟାମିଲି ଭିତରୁ ବି ଆମେ ସେ କରିଛି ବୋଲି ଆମେ ଅନୁଭବ କରିଲୁ, କାହିଁକିନା ତାର ଚାଲିଚଳନ, କଥାବାର୍ତ୍ତା, ବ୍ୟବହାର ଏତେ ସୁନ୍ଦର। ଆଉ ମେନ୍ କଥା ହଉଛି ପେଣ୍ଡାଲ ୱାର୍କ ସମୟଟା ସେ ଏତେ ସିନସିୟର ଥାଏ, ଏନି ଟାଇମ୍, ମାନେ ଏଭ୍ରି ମୋମେଣ୍ଟ। ଯଦି ଆମେ ବି କିଏ ଟିକେ ଏପଟ ସେପଟ ହେଇଯାଇଥାଉ, ବଟ୍ ସିଏ ସେତେବେଳେ ଥାଏ, ଦିଦି ସିନ୍ ପଡ଼ିଗଲା, ଦିଦି ଆମେ ଏଇଟା ଯିବା। ତାପରେ ସବୁ କଥାରେ ସବୁ ପରିସ୍ଥିତିରେ ସେ ସମସ୍ତଙ୍କୁ ପଚାରିକି କରେ, ଛୋଟଠୁ ବଡ଼ ପର୍ଯ୍ୟନ୍ତ। ସେଇଟା ଆମକୁ ଟିକେ ବହୁତ ଭଲ ଲାଗେ। ତା ବହୁତ ଭଲ ପିଲା ସେ, ଆଉ ଭଗବାନଙ୍କୁ ଡାକୁଛି ବହୁତ ଆଗକୁ ବି ଯାଉ।
ଓକେ।
ଧନ୍ୟବାଦ।
କିନ୍ତୁ ନୂଆ ଦଳକୁ ଯାଇଥିଲେ, ଭଲ ଦଳକୁ ହଠାତ୍ ଏ କୋଭିଡ ପାଇଁ ବନ୍ଦ ହେଲା, ତାପରେ ସେ ଆଉ ଗୋଟେ ନୂଆ ପାର୍ଟିକୁ ପଳେଇଲେ, ଏଇଟା ତାଙ୍କ ପାଇଁ କେତେ ଦୂର ଆଗକୁ ନେବ ବୋଲି ଭାବୁଛନ୍ତି ଆପଣ?
କାରଣ ଆଜିକାଲି ସମସ୍ତେ କେତେ ଶୀଘ୍ର ଶୀଘ୍ର କୁଆଡ଼େ କୁଆଡ଼େ ଯିବେ ସେଇ କଥାଟା ଚିନ୍ତା କରୁଛନ୍ତି।
ପାର୍ଟି ଯୋଉଠି ବି ରୁହନ୍ତୁ, ଆମେ କର୍ମ ଯଦି ଠିକ କରିବା, ଆମେ ଯଦି ଆମ ଚଳଣିକି ଯେମିତି ବର୍ତ୍ତମାନ ଅଛି, ଭବିଷ୍ୟତକୁ ଯଦି ଆମେ ସେଇଟାକୁ ବଞ୍ଚେଇକି ରଖିବା, ଆମେ ଯୋଉଠି ବି ଗଲେ ଚଳିପାରିବା। ସେମିତି ସେଇ କୋଅପରେସନ, ସେଇ କଳାକାରଙ୍କ ସହିତ ସେଇ ଭଲ ପାଇବା ଆଉ ସେଇ ଭକ୍ତି ଭଲ ପାଇବା ଅନ୍ୟ ଗୁରୁଜନ ମାନଙ୍କ ସହିତ ରଖିଲେ, ସେମିତି କୋଅପରେସନ ସମସ୍ତଙ୍କ ସହିତ ରଖିଲେ ସମସ୍ତେ ହେଲ୍ପ କରିବେ, ସମସ୍ତେ କୋଅପରେସନ କରିବେ। ଆଉ ମୋର ଯେତିକି ବିଶ୍ୱାସ, ସେ ଯେତିକି ମାନେ ଟ୍ୟାଲେଣ୍ଟ ଏବଂ ଯେତିକି ଏତେ ଶ୍ରଦ୍ଧାଳୁ, ସ୍ନେହାଳୁ, ଆଉ ସିଏ ସମସ୍ତଙ୍କ ସାଙ୍ଗେ ମିଶିକି ଚଳିପାରିବେ। ସେ ବହୁତ ଭଲ, ମତେ ଭଲ ଲାଗେ ପର୍ସନାଲି। ମୁଁ କହିବି, ଯଦି ପର୍ସନାଲ କଥା କହିବି, ସେମିତି ଭାଇ ଭଗବାନ ସମସ୍ତଙ୍କୁ ଦବା ଦରକାର।
ଆଚ୍ଛା, କଣଟା ଖରାପ ଲାଗେ?
ମତେ କିଛିଟା ଖରାପ ଲାଗେନି। ମୁଁ କାହିଁକି ମିଛ କହିବି, ମୋର କିଛି ଖରାପ ଲାଗେନି। ଗୋଟେ ବ୍ୟାଡ ହ୍ୟାବିଟ୍ ମୁଁ ଟିକେ କହେ ଯେ ବାହାର ଲୋକଙ୍କ ସହିତ ଆମେ ମିଶିବା, ଆମେ ସବୁ ମାନେ ସମସ୍ତେ ଆମ ଇଏଟାକୁ ବୁଝିପାରନ୍ତିନି ଯେ ଆମେ କଳାକାର, ଆମେ କୋଉଠି ରହିବା କଥା, ଆମେ ଏଇ ଜାଗାରେ ପହଞ୍ଚିଲେ ଆମେ ଏଠି କୋଉଠି ରହିବା କଥା। ତେଣୁ କିଛି ଲୋକ ଥାଆନ୍ତି, ମିଶିଯାଆନ୍ତି, ତାପରେ ପରେ ଯଦି ଆମେ ବାହାରେ ମିଶିଗଲେ କି କୋଉ କଥା ସେୟାର କରିଦେଲେ, ବାହାରେ ସେ କଥାଟା ସ୍ପ୍ରେଡ ହେଇଯାଏ, ଯୋଉଟା କି ଆମେ ନ କରିବା କଥା। ମତେ ଟିକେ ସେଇଟା ମୁଁ ତାକୁ ଟିକେ କହେ ଯେ ଏଇଟା କରିବୁନି, ବଟ୍ ସେ ମାନେ। ଆଉ ସେତେଟା ତାର ଖରାପ ଗୁଣ କିଛି ନାହିଁ, ଖରାପ କଣ କହିବି।
क्या बात है! Thank you very much, ଆପଣ ଟେଲିଫୋନରେ ରହିଲେ ଆମ ସହିତ।
ଖରାପ ଗୁଣ ରହିବ କେମିତି? ଏତେ ଭଲ ଲୋକମାନଙ୍କ ଭିତରେ ରହିଲେ ଯାହା ଥିବ ବି ସେ ବଳ ବଳ ସୁଧୁରି ଯାଇଥିବ।
ସୁଧୁରି ଯିବ। Thank you, ଆପଣ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। ଆପଣ ବି ସୁସ୍ଥ ରୁହନ୍ତୁ ଏବଂ କିନ୍ତୁ ଆମ ସହିତ ମିଶିଥାନ୍ତୁ, ଆମର ହୃଦୟରେ ହୃଦୟ ମିଶିଥିବା।
ବହୁତ ଧନ୍ୟବାଦ।
Thank you. So Satyajit ପଣ୍ଡାଙ୍କ ସହିତ କଥାବାର୍ତ୍ତା ଜାରି ରହିବ ଏବଂ ଧନ୍ୟବାଦ ଦେବେନି ଅପାକୁ?
ସେ ଅଲରେଡ଼ି ମୁଁ ଦେଇଦେଇଛି ଆଜି।
ତାମାନେ ଏଇଟା କଥାବାର୍ତ୍ତା ହେଇକି ତାମାନେ କଲଟା ହେଇଥିଲା, ଆମେ ବୁଝିପାରିଲେ।
ନାଇଁ, କଥାବାର୍ତ୍ତା ନାହିଁ। ସେ ମାନେ ଆନ୍ତରିକତା ମୋତେ ବହୁତ ଭଲ ପାଆନ୍ତି। ସାନ ଭାଇଟା ମୁଁ ତାଙ୍କର, ଆଉ ସବୁବେଳେ ସପୋର୍ଟ ବି କରନ୍ତି, ବହୁତ ସପୋର୍ଟ କରନ୍ତି ମୋତେ।
କଲେଜରେ ପଢିଲା ବେଳେ କେତେ ଥିଲେ ତାଙ୍କ ଗର୍ଲଫ୍ରେଣ୍ଡ, ଜାଣିବେ ଆପଣ।
ଆଉ ଆଜି ଆମ ସହିତ ଅଛନ୍ତି ଆପଣଙ୍କର ପ୍ରିୟ, ଧୀରେ ଧୀରେ ହବାକୁ ଯାଉଛନ୍ତି ଆଉ ହେଇସାରିଛନ୍ତି ମଧ୍ୟ ଖଳନାୟକ, ଜଣେ ଯୁବ ଖଳନାୟକ, ସେ ହେଉଛନ୍ତି ସତ୍ୟଜିତ ପଣ୍ଡା।
ଯାହାଙ୍କ ସହିତ କଥାବାର୍ତ୍ତା ଜାରି ରହିଛି। ସୋ ସତ୍ୟଜିତ, ଯାତ୍ରା ଦୁନିଆ ବର୍ତ୍ତମାନ ବହୁତ ଭାଷ୍ଟ ହେଲାଣି, ବହୁତ ନୂଆ ଦଳ ଆସିଲେଣି ଏବଂ ନୂଆ କଳାକାର ଆସୁଛନ୍ତି। ଗୋଟେ ବର୍ଷ 2 ବର୍ଷ ରହୁଛି, ବହୁତ ପାର୍ଟି ଭାଙ୍ଗି ବି ଯାଉଛି। ଯାହାଦ୍ୱାରା ବହୁତ କଳାକାର, ଆମେ ଦେଖିଲେ କୋଭିଡ ସମୟରେ ବହୁତ ପରିସ୍ଥିତି ଖରାପରେ ମଧ୍ୟ ଚଳୁଛନ୍ତି। ସୋ କ'ଣ ଦେଖୁଛନ୍ତି ଆପଣ ୟାକୁ ନେଇ? ଆପଣ ଯଦି ଯୁବ ଭାବରେ କିଭଳି ଦେଖୁଛନ୍ତି କ୍ୟାରିୟର ଆପଣଙ୍କର?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ତ ଯେତେବେଳେ ପ୍ରଥମ
ଏବଂ ଆପଣଙ୍କ ଗାଁରୁ ହିଁ ଗୋଟେ ଫୋନ୍ ଆସିଥିଲା, ପ୍ରେଷ୍ଟିଜ ନାହିଁ, ଆପଣ ଯାତ୍ରାରେ କାହିଁକି ଗଲେ, ଏ ପ୍ରଶ୍ନ ବି ରହୁଛି।
ଚାକିରି କରିଥାନ୍ତେ।
ଆଜ୍ଞା, ନାଇଁ, କେବଳ ମୋ ଗାଁରୁ ନୁହଁ ଆଜ୍ଞା, ମୁଁ ଯେତିକି କରିଛି, ଷ୍ଟେଜ୍ କରିଛି, ଆଉ ଯେତିକି ଓଡ଼ିଶାର ସବୁ କୋଣର କିଛି ନା କିଛି ଲୋକ ମୋ ସହିତ ଫେସବୁକ୍ ହଉ, ହ୍ୱାଟ୍ସଅପ୍ ହଉ, ଯେକୌଣସି ଇଏରେ ମୋ ସହିତ ଆସୁଛନ୍ତି। ଏବେ ବି କେଉଁଠି ନା କେଉଁଠି ଯାତ୍ରା କଳାକାରମାନଙ୍କୁ ସେତିକି ସମ୍ମାନ ଆଜ୍ଞା ମିଳୁନାହିଁ।
କିନ୍ତୁ ସମୟ ଗୋଟେ ଥିଲା ଅଭାବ ଅନଟନ ପାଇଁ ଲୋକମାନେ ଯାତ୍ରା ଆସୁଥିଲେ। ଆପଣଙ୍କ ଭଳି ପାଠ ପଢା ଏଜୁକେଟ ଲୋକ ମଧ୍ୟ ଏଟାକୁ ଏବେ ବାଛୁଛନ୍ତି।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, କହିଲି ଆପଣଙ୍କୁ ପୂର୍ବରୁ ବି, ଯାତ୍ରା କଳାକାରଙ୍କର ସମ୍ମାନ ଆଉ ଯାତ୍ରା ପ୍ରେମୀ ସ୍ୱତନ୍ତ୍ର ଅଲଗା।
ତା ପାଇଁ ସେମାନେ ନିଜେ ଦାୟୀ ନୁହନ୍ତି କି? ଯାତ୍ରା କଳାକାର ନିଜେ ଦାୟୀ ନୁହନ୍ତି?
କୋଉଥିପାଇଁ?
କେତେବେଳେ ଲାଗେ ମାନେ ସେ ଯୋଉ ସିନେମା ମାନଙ୍କୁ ବା ସିରିଏଲ ମାନଙ୍କୁ ଯେତିକି ମିଳୁଛି, ତାଙ୍କର ଅଧିକା ପରିଶ୍ରମ ଯାତ୍ରା କଳାକାର କରୁଛନ୍ତି, କିନ୍ତୁ ସେ ଯୋଉ ପ୍ରେଷ୍ଟିଜଟା ଯୋଉ କମି ଯାଉଛି, ତା ପାଇଁ ନିଜେ କଳାକାର ନିଜେ ଦାୟୀ କି?
ନିଶ୍ଚିତ ଭାବରେ। ନାଇଁ, ପ୍ରେଷ୍ଟିଜ କମିଯାଉଛି। ଦେଖନ୍ତୁ, ଆପଣଙ୍କର ଚିନ୍ତା କରନ୍ତୁ, ଗୋଟେ ସିନେମା ହଲ୍ର ଟିକେଟ୍ କେତେ ଟଙ୍କା, ଗୋଟେ ଯାତ୍ରା ପାର୍ଟିର ବୁକିଂର ଟିକେଟ୍ କେତେ ଟଙ୍କା। ଆଉ ଏବେକା ଡେଟ୍ରେ ତ ଗାଇଡ଼ଲାଇନ୍ ହିସାବରେ ଆପଣଙ୍କର ଆମେ 2000, ମୁଁ ଯେତେବେଳେ ଆରମ୍ଭ କଲି 2000 ଚେୟାରରେ ଆରମ୍ଭ କଲି ଯାତ୍ରା କରିବା। ଖଣ୍ଡଗିରିରେ ବି ଯାତ୍ରା ହେଇଛି, 8000 10,000 ବି ଚେୟାର ପଡ଼ିଛି। 10,000 ଲୋକଙ୍କ ଆଗରେ ଯାତ୍ରା ପରିବେଷଣ କରିବା, ଏକା ସାଙ୍ଗରେ ତାଳି ମାଡ଼ ହେବା, ଏଇଟା ହେଉଛି ଗୋଟେ କଳାକାର ଜୀବନର ସବୁ ଯାକ ଶେଷ ସୁଖ। ସେଇଟା ହେଉଛି ବଡ଼ କଥା। ଆଉ ସେଇଠୁ ଆଉ ଗୋଟେ କଥା ହେଉଛି ଫ୍ୟାନ୍ ପୁଲି। ଜଣେ ଗୋଟେ ଯାତ୍ରା ସିରିଏଲ୍ ଷ୍ଟାରଙ୍କର, ଗୋଟେ ଫିଲ୍ମ ଷ୍ଟାରଙ୍କର ଫ୍ୟାନ୍ ପୁଲି ଆପଣମାନେ ଦେଖିଥିବେ, ବହୁତ ଫ୍ୟାନ୍ ପୁଲି ଥାଆନ୍ତି। ଏଇଟା ମୁଁ କହିଦେବି, ମୋର କେନ୍ଦ୍ରାପଡ଼ାରେ ବହୁତ ଫ୍ୟାନ୍ ପୁଲି ଅଛନ୍ତି, ମୋର ଜଗତସିଂହପୁରରେ ବହୁତ ଫ୍ୟାନ୍ ପୁଲି ଅଛନ୍ତି, କିନ୍ତୁ ଯାତ୍ରା କଳାକାରଙ୍କର ଡାଇରେକ୍ଟ ଫ୍ୟାନ୍ ପୁଲି, ଗୋଟିଏ ଡାଇଲଗ୍ରେ ଏକାଥରେ ହଜାର ହଜାର ତାଳି ବାଜୁଥିବ, ଏଇଟା ହେଉଛି ଡାଇରେକ୍ଟ। ତେଣୁ ନିଶ୍ଚିତ ଭାବରେ ଯାତ୍ରା ଅନୁଷ୍ଠାନ ଦେଖନ୍ତୁ, ମୁଁ ଯେତେବେଳେ ଯାତ୍ରା ଅନୁଷ୍ଠାନ ବାଛିଛି, ମୋ ଭଳି ବି ଯୁବ କଳାକାରମାନେ ଆସିଛନ୍ତି ଆଉ ଆସିବା ବି ଦରକାର, କାହିଁକିନା ଯାତ୍ରାର ପୁଣି ଆର ପରପିଢ଼ି ସବୁ ଆମେ ନିଶ୍ଚିତ ଭାବରେ ତାକୁ ପୁଣି ତୁଲେଇବା ଦରକାର, କାହିଁକିନା କଳା ସଂସ୍କୃତି
ପରପିଢ଼ିକୁ ଯିବା।
ଆପଣ ଭାବୁଛନ୍ତି ପରପିଢ଼ିକୁ? ଏବେ ବି ତ 50 ବର୍ଷ ପରେ ହିରୋ ହଉଛନ୍ତି।
ଆଜ୍ଞା।
50 ବର୍ଷ ବୟସ ହେଇଗଲାଣି, ସିଏ କିନ୍ତୁ ହିରୋ ଏବଂ ସେ ତ ବାଟ ଛାଡୁନାହାନ୍ତି, ସେ ତ ଜାଗା ଛାଡୁନାହାନ୍ତି।
25 ବର୍ଷର ପିଲା
70 ବର୍ଷ ହେଲା ପରେ,
70 ବର୍ଷରେ ବି ହିରୋ ହଉଛନ୍ତି।
80 ବର୍ଷ ହେଲା ପରେ। କାହିଁକିନା ଦେଖନ୍ତୁ, ତା ବ୍ୟାକ୍ ସାଇଡ୍ ଆମେ ପୁଣି ଦେଖନ୍ତୁ, ଯେଉଁମାନେ 50 ବର୍ଷ 60 ବର୍ଷ ଧରିକି ହିରୋ ହେଉଛନ୍ତି, ସେମାନେ ଆଜ୍ଞା 10 ବର୍ଷ 20 ବର୍ଷ ଖଟିଛନ୍ତି।
ସେ ଲେବୁଲରେ ପହଞ୍ଚିବା ପାଇଁ ତାଙ୍କୁ ପୂର୍ବରୁ 10 ବର୍ଷ 15 ବର୍ଷ ଲାଗିଛି। ଆମେ ଯଦି ଆଜି 15 ବର୍ଷ ମୁଁ ଖଟିଲା ବେଳକୁ ତ ମୋତେ ଆଜ୍ଞା 35 ବର୍ଷ ହେଇଯାଇଥିବ, 40 ବର୍ଷ ହେଇଯାଇଥିବ, ବୁଝିପାରୁଛନ୍ତି? ତେଣୁ 15 ବର୍ଷ ଅନୁଯାୟୀ ପୁଣି ଆମକୁ ଖଟିଲେ ସିନା ଆମେ ସେଇ ଲେବୁଲକୁ ଯିବୁ। ତେଣୁ ଆମର ଯେଉଁ ନୂଆ କଳାକାରମାନେ ଆସୁଛନ୍ତି, ନିଶ୍ଚିତ ଭାବରେ ଆସନ୍ତୁ। ଏବେଠାରୁ ଷ୍ଟ୍ରଗଲ୍ ଲାଇଫଟା ଆରମ୍ଭ ହେଲେ ନିଶ୍ଚିତ ଭାବରେ ଆମେ ସକ୍ସେସ୍ ପାଇବା।
ବିଲକୁଲ। କିଛି ସମୟ ପୂର୍ବରୁ ଆମେ ପ୍ରଦୀପ ଭାଇଙ୍କ ବିଷୟରେ କଥା ହେଉଥିଲେ। ପ୍ରଦୀପ ଭାଇ କିଛି କହିଛନ୍ତି ଆପଣଙ୍କ ବିଷୟରେ, କ'ଣ ସେ କହୁଛନ୍ତି ଟିକେ ନଜର ପକେଇବା।
ଚାଲନ୍ତୁ।
ସତ୍ୟଜିତ ପଣ୍ଡା ସହିତ ମୋର ପ୍ରଥମ ଦେଖା ହୁଏ ରଙ୍ଗମହଲର ଅଡିସନରେ। ତା 5 ମିନିଟର ଅଭିନୟରେ ମୁଁ ପ୍ରଭାବିତ ହେଇଯାଇଥିଲି ଏବଂ ଯାତ୍ରା ଜଗତକୁ ଏଇ ସତ୍ୟଜିତ ଆସୁ ବୋଲି ମୁଁ ଚିନ୍ତା କରିଥିଲି। ଠିକ୍ ସେଇଦିନ ଶିବାନୀ ଗଣନାଟ୍ୟର ପ୍ରଯୋଜକ ତାକୁ ଚୁକ୍ତି କରିଥିଲେ ଶିବାନୀ ଗଣନାଟ୍ୟରେ ଅଭିନୟ କରିବା ପାଇଁ। ସେ 2 ମାସର ଅଭିନୟ କରିଥିଲା, କରୋନା ପାଇଁ ଯାତ୍ରା ବନ୍ଦ ହୋଇଯାଇଥିଲା। ତାପରେ ତା ସହିତ ମୋର ଦେଖା ହୁଏ ଯାତ୍ରା କଳା ମନ୍ଦିରରେ। ମୋ ନାଟକ ଥିଲା ମୁଁ ତମର ତମେ କାହାର। ଏଇ ନାଟକରେ ମୁଁ ତାକୁ ଶକ୍ତି ଗୋଟେ ଷ୍ଟାଇଲିଷ୍ଟ ନେଗେଟିଭ କ୍ୟାରେକ୍ଟର ହିସାବରେ ତାକୁ ସ୍ଥାନ ଦେଇଥିଲି। ଫାଇନାଲ ରିହର୍ସାଲରେ ତାର ପରଫର୍ମାନ୍ସ ବହୁତ ଉଚ୍ଚକୋଟୀର ଥିଲା। ତା ଉପରେ ମୋର ବିଶ୍ୱାସ ଭରସା ରହିଛି ଯେ ଭବିଷ୍ୟତରେ ଜଲିଉଡରେ ସେ ନାଁ କମେଇବ, ସମୟ ଉପଯୋଗୀ କ୍ୟାରେକ୍ଟର ସବୁ ସେ କରିବ, ଷ୍ଟାଇଲିଷ୍ଟ ନେଗେଟିଭ କ୍ୟାରେକ୍ଟର ତା ଦ୍ୱାରା ବହୁତ ଭଲ ହେବ ଏବଂ ସେଥିପାଇଁ ତାକୁ କିଛି ତ୍ୟାଗ, ନିଷ୍ଠା ଏବଂ ସାଧନା କରିବାର ଅଛି। ସେ ନିଶ୍ଚୟ ଜଲିଉଡରେ ସଫଳତା ପାଇବ, ଏ ବିଶ୍ୱାସ ଭରସା ମୋର ତା ଉପରେ ଅଛି। ତାର ମଙ୍ଗଳ କାମନା କରି ଜଗତରନାଥ ଜଗନ୍ନାଥଙ୍କୁ ମୁଁ ଗୁହାରି କରୁଛି, ତାକୁ ସଫଳତା ଦିଅନ୍ତୁ।
ପ୍ରଦୀପ ଭାଇ, ବହୁତ ବହୁତ ନମସ୍କାର। ଦର୍ଶକ ବନ୍ଧୁ, ଇଏ ଥିଲେ ପ୍ରଦୀପ ବେହେରା ମହୋଦୟ, ଯିଏକି ଯାତ୍ରା ଜଗତର ଚର୍ଚ୍ଚିତ ଏକାଧାରାର ଜଣେ କାହାଣୀକାର, ଜଣେ ନାଟ୍ୟକାର, ଜଣେ ନିର୍ଦ୍ଦେଶକ ମଧ୍ୟ,
ନିର୍ଦ୍ଦେଶକ,
ଆଉ ଜଣେ ଭଲ ମଣିଷ,
ଭଲ ମଣିଷ, ଭଲ କ୍ରିକେଟର ବି, ବହୁତ ବଢିଆ କ୍ରିକେଟ ଖେଳନ୍ତି।
ଜଣେ ଭଲ ମଣିଷ ହେଲେ ହିଁ ଏସବୁ ହେଇପାରିବ।
Thank you Pradeep ଭାଇ।
ଜିତୁ ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର।
ନମସ୍କାର, ନମସ୍କାର କପି ଭାଇ।
ଆଜ୍ଞା।
ସତ୍ୟବାବୁ ନମସ୍କାର।
ଜୟ ଜଗନ୍ନାଥ ଭାଇ, ଗୁଡ ମର୍ଣ୍ଣିଂ।
Morning morning. ଆଚ୍ଛା ସତ୍ୟବାବୁ, ମତେ ଆପଣଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ।
ଆଜ୍ଞା।
ଆପଣ ତ ଦେଖିବାକୁ ଖୁବ ସୁନ୍ଦର, ଭଲ ହାଇଟ୍ ଫିଗର ଅଛି।
ଆଜ୍ଞା।
କିନ୍ତୁ ଯାତ୍ରା ଜଗତରେ ଆପଣ ଚାହିଁଥିଲେ ନାୟକ ଭୂମିକାରେ ଅଭିନୟ କରିପାରିଥାନ୍ତେ, କିନ୍ତୁ କଣ ପାଇଁ ବାଛିଲେ ଖଳନାୟକ ଭୂମିକାରେ ଆପଣ ଅଭିନୟ କରିବା ପାଇଁ? ଦୟାକରି ଟିକେ କିଛି କୁହନ୍ତୁ।
ନିଶ୍ଚିତ ଭାବରେ ଜିତୁ ଭାଇ, ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ଜଷ୍ଟ ପୂର୍ବରୁ ବି ଭାଇଙ୍କି କହୁଥିଲି ଯେ ଯଦି ଆପଣ 100ଟା ନାୟକଙ୍କୁ ଆଣିକି ଆସିବେ, ମୁଁ ବି ହ୍ୟାଣ୍ଡସମ୍ ନୁହଁ, ମୁଁ ବି ହାଇଟ୍ ନୁହଁ, ମୋ ଭଳିଆ ହଜାର ହଜାର ଲୋକ ଓଡ଼ିଶାରେ ଅଛନ୍ତି।
ଏ ବିଷୟରେ କହୁଥିଲି।
ଯଦି 100 ଜଣଙ୍କୁ ଆମେ କାଲକୁଲେଟ୍ କରିକି ଧରିବା, ତା ଦେହରୁ 90 ଜଣ କହିବେ ଆଜ୍ଞା ଆମେ ହିରୋ ହବୁ। ଆଉ ଆପଣ ବି ଜାଣିଛନ୍ତି, ଯେହେତୁ ଭୁବନେଶ୍ୱର ରହିଛନ୍ତି, ଅଲିଉଡ଼ ହଉ, ଜଲିଉଡ଼ ହଉ, ବଲିଉଡ଼ ହଉ, ସମସ୍ତେ ହ୍ୟାଣ୍ଡସମ୍ ପିଲାମାନେ ଆଜ୍ଞା ଆମେ ହିରୋ ହବୁ। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଯଦି ଆମେ କଳା ସଂସ୍କୃତିକୁ ବଞ୍ଚେଇବା, ତାହେଲେ ହିରୋ ପରେ ବି ପୁଣି ତ ଖଳନାୟକ କିଏ ଓଡ଼ିଶାରେ ବାହାରିବେ, ଭିଲିଆନ କିଏ ବାହାରିବେ। ତେଣୁ ହୁଏତ ସତ୍ୟଜିତ ପଣ୍ଡା ଯେ କି ସେଇଆକୁ ଖଳନାୟକ ହିସାବରେ ବାଛିଛି, କାରଣ ମୁଁ 100 ଜଣଙ୍କ ଭିତରେ ଯିବାକୁ ଚାହେଁନି, ମୁଁ ଡିଫରେନ୍ସ ଗୋଟେ ମ୍ୟାଟରରେ ଯିବାକୁ ଚାହେଁ। ଯେମିତି ଆମ ପ୍ରଦୀପ ସାର୍ ମୋ ଗୁରୁ କହିଲେ ଯେ ଷ୍ଟାଇଲିଶ ଭିଲିଆନ, ଆପଣମାନେ ବି ଦେଖିଥିବେ ଜିତୁ ଭାଇ, ଷ୍ଟାଇଲିଶ ହିରୋ ଅଛନ୍ତି, କିନ୍ତୁ ଜଲିଉଡ଼ରେ ଯଦି ମୁଁ ଆଜି ଗୋଟିଏ ଆଖ୍ୟା ପାଉଛି, ସେ ହେଉଛି ଷ୍ଟାଇଲିଶ ଭିଲିଆନ। ସେଇଟା ହେଉଛି ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା।
Thank you phone କରିଥିଲେ।
ଠିକ କଥା, ଷ୍ଟାଇଲିଶ ଭିଲିଆନ ବି ତ ଦରକାର, ତାହେଲେ ତ ବରାବରି ଟକ୍କର ହବ।
ରଞ୍ଜିତ ଅଛନ୍ତି ଛତିଆରୁ। Good morning.
Good morning.
Good morning.
ଆଜ୍ଞା।
ସତ୍ୟବାବୁ ନମସ୍କାର।
ଜୟ ଜଗନ୍ନାଥ ଭାଇ, ଗୁଡ ମର୍ଣ୍ଣିଂ।
ଆଉ ମୋର ଗୋଟେ ପ୍ରଶ୍ନ ଅଛି ସତ୍ୟବାବୁଙ୍କ ପାଇଁ।
ଆଜ୍ଞା।
ବର୍ତ୍ତମାନ ସିଏ ଯୋଉ ଭିଲିଆନ ପାଇଁ ଚୁଜ୍ କରୁଛନ୍ତି, ସେଟା ହଉଛି ଗୋଟେ ବଡ ପ୍ଲସ୍ ପଏଣ୍ଟ। ବର୍ତ୍ତମାନ ଭିଲିଆନ ଯୋଉ ସ୍କାରସିଟି ଅଛି ଯାତ୍ରା ଜଗତରେ, ସେ ବର୍ତ୍ତମାନ ଚୁଜ୍ କରୁଛନ୍ତି, ବଢିଆ ଜିନିଷଟା।
ଆଜ୍ଞା,
କିନ୍ତୁ ଏଇ କୋଭିଡ ପିରିୟଡରେ ଆଉ ଯୋଉ ଫାଇନାନ୍ସିଆଲ କଣ୍ଡିସନ ଯାହା ଅଛି ଯାତ୍ରା ଜଗତରେ, ସେ ନିଜକୁ ଷ୍ଟ୍ରଗଲ କରି ଆଗାମୀ ଦିନ ମାନଙ୍କରେ ତିଷ୍ଠି ପାରିବେ ତ ଯାତ୍ରା ଜଗତରେ?
ଆଜ୍ଞା ବହୁତ ବଢ଼ିଆ କ୍ୱେଶ୍ଚିନ୍ ଆଜ୍ଞା। ମୁଁ ତ ଏବେ ପର୍ଯ୍ୟନ୍ତ ଭାଇ ମୁଁ ଷ୍ଟ୍ରଗଲ୍ କରୁଛି।
ଏଇଟା ଗୋଟେ ଭଲ question।
ଆଜି ବହୁତ କମ୍ ଦିନରେ ସତ୍ୟଜିତ ପଣ୍ଡା ଯେଉଁ ଜାଗାରେ ପହଞ୍ଚିଛି, ସେ ଜାଗାରେ ପହଞ୍ଚିବା ପାଇଁ ମୁଁ ଷ୍ଟ୍ରଗଲ୍ ଯଦି ନ କରିପାରିଥାଏ, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଷ୍ଟ୍ରଗଲ୍ ବା ଆରମ୍ଭ କରୁଛି। ଆପଣ ଦେଖିବେ ଯେ କି
ଆଗକୁ କ'ଣ ଯୋଜନା ରଖିଛନ୍ତି? ଆଗକୁ ଚଳିପାରିବେ ତ?
ମାନେ ଯଦି ଏଇଭଳିଆ ପରିସ୍ଥିତି ହବ ନ ହବ ଆମେ କେହି ଜାଣିନୁ।
ଆଜ୍ଞା, ସେଇ ଟାଇମରେ ବା ମୁଁ ଏଣ୍ଟ୍ରି କରିଛି, ମାନେ ମୁଁ ଜାଣିଥିବେ ସେଇ ଟାଇମ୍ ନେଇକି ମୁଁ ଚାଲିଛି।
ଭାଇ ଅଛନ୍ତି, ଦି ଭାଇ ଅଛନ୍ତି, ସାହାଯ୍ୟ କରିବେ ଆଉ କଣ?
ନାଇଁ, ନାଇଁ, ସେ କଥା ନୁହନ୍ତି ଆଜ୍ଞା, ମୁଁ କରୋନା ଟାଇମରେ ଏଣ୍ଟ୍ରି କରିଛି ତ, ତେଣୁ କରୋନାକୁ ମୁଁ ଛାତି ଉପରେ ମାନେ ନେଇକି ଚାଲୁଛି ଏକାଥରେ। ଯେତେ କଷ୍ଟ ଆସୁ, ଯେତେ ଇଏ ହଉଛି, ମତେ କଳାକାର ହବାର ଅଛି ଆଜ୍ଞା, ଜଲିଉଡରେ ରହିବାର ଅଛି ଆଜ୍ଞା।
ମୁଣ୍ଡ ଉପରେ ମୁଣ୍ଡେଇକି ଚାଲିଛନ୍ତି। ମୁଣ୍ଡ ଉପରେ ରହିବ ବି, ଯେତିକି ଗଛ ଭଳିଆ ହେଇଛି ସେ ଜାଗାରେ ଆରାମରେ କରୋନା ରହିବ କୋପ କରିକି।
ସଞ୍ଜୟ ଅଛନ୍ତି ଆମ ସହିତ ପାଟକୁରା ପନ୍ଦିଆ ପହଣାରୁ। ନମସ୍କାର।
ହଁ, ନମସ୍କାର କେପି ଭାଇ।
ଆଜ୍ଞା ନମସ୍କାର।
ନମସ୍କାର ଭାଉଜ।
ନମସ୍କାର।
ହଁ, ଯାହା ହଉ ଦେଖି ଆଜି ମତେ ବହୁତ ଖୁସି ଲାଗୁଛି ଯେ କି ସତ୍ୟ ଗୋଟେ ସେଲିବ୍ରିଟି ସିଟରେ ଆଜି ଲାଞ୍ଜରେ ବସିଛି। ସତ୍ୟ
ମାମୁଁ ନମସ୍କାର।
ମାମୁଁ
ନମସ୍କାର। ଜାଣିପାର, ଯାହା ହଉ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ଆଜି ତୁ ଯୋଉ ଜାଗାରେ ପହଞ୍ଚିଛୁ।
ଆଜ୍ଞା ଆଜ୍ଞା
ହେଲା, ଠାକୁର କରନ୍ତୁ ତୁ ଆହୁରି ଆଗକୁ ଯା। କିନ୍ତୁ ଶୁଣିଲି ଫାଷ୍ଟ ମାନେ ବହୁତ ଖୁସି ଲାଗିଲା ହେଲା।
ଆଜ୍ଞା
ତୋର ବି ହଉଥିଲା ଶିବାନୀ କରୁଥିଲୁ ଏଠି କୋଉଠି କହିଲୁ ବଡ଼ପାଳରେ ମୁଁ ଯାଇଥିଲି ହେଲା, କିନ୍ତୁ ତତେ ଭେଟି ପାରିଲିନି, କିନ୍ତୁ ବାହାରୁ ଦେଖିକି ଯାଇଲି, ବହୁତ ଖୁସି ଲାଗିଲା।
ଆଜ୍ଞା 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 ଆଜ୍ଞା
ଯେ କି ମୁଁ କହିଲି ଯେ କି ମୋ ଭଣଜା କରିଛି ଦେଖ, ମୋ ସାଙ୍ଗସାଥି ସେମାନେ ଯାଇଥିଲେ, ତାଙ୍କୁ ବି ମୁଁ ଇନଭାଇଟ୍ କରିଥିଲି, ମୁଁ ଯାଇକି ଦେଖିବ ତାର କଲ, ସେମାନେ ବି ବହୁତ ପ୍ରଶଂସା କଲେ।
ଆଜ୍ଞା
ଯାହା ହଉ, ଆଉ ସବୁ ଭଲ ଯା, ଆଉ ଯେତିକି ଭଗବାନ ପାଖରେ ପ୍ରାର୍ଥନା କରୁଛି ତୁ ବହୁତ ଆଗକୁ ଯା।
ଆଜ୍ଞା
ହେଲା, ଯାହା ଯୋଉ କହିଲେ ଗୋଟେ ଭାଇ ଫୋନ କରିଥିଲେ କି ଭାଇ ଯୋଉ ମଉସା ଯେ କି ତୁ ସତ୍ୟ କାହିଁ ଚାକିରି ନ କରି ଏ ଲାଇନ ଗଲୁ,
ବିଲକୁଲ
ଆଜ୍ଞା
କିନ୍ତୁ ସିଏ କଳାକାର ମଧ୍ୟ କଣ ଜାଣିନାହାନ୍ତି। ପଇସା ତ ଲୋକ ଚାକିରି ଛାଡି ଆସି କଳାକାର ହଉଛନ୍ତି, ଚାକିରି ଛାଡିକି ବି କଳାକାର ହଉଛନ୍ତି।
ହୁଁ
କିନ୍ତୁ ବହୁତ ଜାଗାରେ ବହୁତ ମାନେ ବଢିଆ ପ୍ରଫେସନ ତୁ ବାଛି ନେଇଛୁ, କିଛି ନାହିଁ। ଆମେ ଯାହା ହଉ ଡ୍ରାମା ଫାମା ଗାଁରେ କରି ଆମେ 200 500 ଦର୍ଶକ ଭିତରେ ସୀମିତ ରହିଯାଇଛୁ, ତୁ କିନ୍ତୁ 4000 କୋଟି ଆଗକୁ ପଳେଇ ଯାଉଛୁ। 4000 କୋଟି ଲୋକ ହେଲା ତତେ ଓଡିଶାର ଦେଖିବେ, ତୁ ତାଙ୍କ ପାଖକୁ ପଳେଇ ଯାଉଛୁ, କିନ୍ତୁ ଆମେ 200 400 500 ଭିତରେ ଗାଁ କଲେଜ ରହିଛୁ। ଭଲ କଥା, ହଉ ଭଗବାନ କରନ୍ତୁ ତୁ ଆହୁରି ଆଗକୁ ଯା।
ଆଜ୍ଞା।
ବିଲକୁଲ, ଆପଣଙ୍କର ଆଶୀର୍ବାଦ ଏମିତି ଥାଉ ମାମୁଁ।
ଧନ୍ୟବାଦ।
Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ କଥା ଆଗକୁ ମଧ୍ୟ ଜାରି ରଖିବା। ଜବରଦସ୍ତ ଏଣ୍ଟ୍ରି କରିଛନ୍ତି ଆଜି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ସତ୍ୟଜିତ ପଣ୍ଡା, ଯାତ୍ରା ଜଗତର ଜଣେ ଯୁବ ଖଳନାୟକ ଏବଂ ଯାହାଙ୍କ ସହିତ କଥାବାର୍ତ୍ତା ଜାରି ରହିଛି। ସତ୍ୟଜିତ, ବହୁତ ଗର୍ଲଫ୍ରେଣ୍ଡ ଥିଲେ ବା କୋଉଠି?
ନା ନା ନା, ମୁଁ ନା ନା, ଗାଁରେ ଗାର୍ଲଫ୍ରେଣ୍ଡ କି ନାହାନ୍ତି କି ଏତେ ବାଟକୁ ମୁଁ ଯାଇନାହିଁ ଆଜ୍ଞା ଏପର୍ଯ୍ୟନ୍ତ।
ହଁ, ଗାଁରେ ବହୁତ। ନାଇଁ ନାଇଁ, ଏମିତି କେମିତି ହେଇଥିବ? ଯିଏ ଧୋକା ଖାଇଥାଏ ସିଏ ହିଁ ଭିଲିଆନଗିରି କରେ।
ହଁ, ଏକ୍ଜାକ୍ଟଲି, ଏଇଟା ବି ଠିକ କଥା,
ହଁ,
ତାହେଲେ ଧୋକା ଖାଇଛନ୍ତି
ଏଇଟା ବି ସତ କଥା।
ବହୁତ ଥର ଧୋକା ଖାଇଛନ୍ତି।
ମାନନ୍ତୁ
ନା ନା, ବହୁତ ଥର ନାହିଁ।
ଆଉ
ଥରେ?
ହଁ, ଥରେ ଗୋଟିଏ ମୋ ଲାଇଫ୍ ବଦଳେଇ ଦେଇଛି।
ଲାଇଫ ବଦଳେଇ ଦେଇଛି।
ହଁ।
କୋଉ କ୍ଲାସରୁ ପ୍ରେମ କରିଥିଲେ?
ଆଚ୍ଛା, କୋଉ କ୍ଲାସରେ ଧୋକା ଖାଇଲେ?
ନା ନା, କୋଉ ନାଇଁ ନାଇଁ, କୋଉ କ୍ଲାସ୍ ନାହିଁ। ଥରୁଟିଏ ଜୀବନରେ କିଛି ଆକ୍ସିଡେଣ୍ଟ ହେଇଛି ଯୋଉଟାକି ମୁଁ କଳାକୁ ଛାଡ଼ିନି।
ହଁ ହଁ,
ମୋତେ ଦୁଇଟା ଜିନିଷ କୁହାହେଇଥିଲା, ଆଇଦର ମୋତେ ଛାଡ଼ିଦିଅ ନହେଲେ କଳାକୁ ଛାଡ଼ିଦିଅ,
ତାହେଲେ ସେଇଟା ଏବେ ଏବେ ଘଟଣାଟା।
କିନ୍ତୁ ମୁଁ କଳାକୁ ଛାଡ଼ିନି।
ତାହେଲେ ଏଇଟା ରିସେଣ୍ଟ ସଦ୍ୟ ଘଣ୍ଟାଟା, ସେଇଟା ବେଶୀ ବେଶୀ ପ୍ରେରିତ କଲା କି ଯାତ୍ରା ଆଡୁ ଯିବାକୁ?
ହଁ, କିନ୍ତୁ ମୁଁ କଳାକୁ ଛାଡ଼ି ନାହିଁ। ଆଉ ଭଗବାନଙ୍କର ବୋଧେ ସେ ଇଚ୍ଛା ଥିଲା ଯେ ତାପରେ ବହୁତ ପପୁଲାର ବି ମୁଁ ପାଇଛି, ଲୋକମାନେ ଚିହ୍ନିଛନ୍ତି। ଆଉ ହୁଏତ ଜଣକୁ ଛାଡ଼ିକି ଓଡ଼ିଶା ଲୋକ ହେଇଯାଇଛନ୍ତି, ସତ୍ୟଜିତ ପଣ୍ଡାର ଭଲ ପାଇବା ଦେଇଛନ୍ତି। ମୁଁ ଏବେ ଜଷ୍ଟ ପୂର୍ବରୁ କହୁଥିଲି ଯେ ସାର୍ଙ୍କର ଗୋଟେ ନାଟକ ଥିଲା ଏବେ ଯେଉଁ ରିସେଣ୍ଟ କହିଲି, ମୁଁ ତମର ତମେ କାହାର। ଆଉ ମୁଁ ଆଜି ବି ଏଇଠି ଆପଣମାନଙ୍କ ପାଖରେ ବସି କହୁଛି ଯେ ମୁଁ ଓଡ଼ିଶା ଲୋକ, ଓଡ଼ିଶାବାସୀଙ୍କର, ଓଡ଼ିଶାବାସୀ ମୋର।
କ୍ୟା ବାତ ହେ।
ଆଚ୍ଛା, ପିଲାବେଳେ ଏମିତି ଶାନ୍ତଶିଷ୍ଟ, ସାନମାନେ ବହୁତ ଦୁଷ୍ଟ ହବା କଥା।
ନାଇଁ, ମୁଁ ଟିକେ ଫ୍ୟାମିଲି
ଗାଁରେ ଥିଲେ ମାନେ ସେ ସବୁ ତ ଟିକେ ଟିକେ ଦୁଷ୍ଟାମି ତ ହବ, ଟିକେ ତ ବଦମାସି କରୁଥିବେ।
ବଦମାସି କରୁଥିବେ ଗାଁରେ, କା ବାଡ଼ିରୁ ବାଦାମ ଚୋରି କରିବା, କେଉଁଠି ଲୁଚେଇ କରେ, ଧରା ପଡ଼ନ୍ତିନି।
ନାଇଁ, ସେ ଲୁଚିକି କରେ। ହଁ, କାହିଁକି କହିଲେ ନାଇଁ, ବାବାଙ୍କ ସାମ୍ନାରେ ଆମେ ଏପର୍ଯ୍ୟନ୍ତ କେହି ଛିଡ଼ା ହେଇନୁ। ମୋ ବାବା ଯଦି ଛକ ଉପରେ ଠିଆ ହେଇଥିବେ ଆମେ ସେପଟେ ଯାଉ, ଗାଡ଼ି ଯଦି ଆଣିକି ଆସିବୁ ହର୍ନ ମାରିବୁନୁ, ଚୁପ୍ ଥରେ ପଳେଇବୁ।
ଆଚ୍ଛା,
ମାନେ ବହୁତ ସ୍ୱାଭିମାନୀ ଆଉ ସମସ୍ତେ ଭଲ ପାଆନ୍ତି।
ମାଡ଼ ଖାଇଛନ୍ତି?
ହଁ ହଁ, ମାଡ଼ ପ୍ରବଳ, ମୋ ବୋଉ ବାଡ଼ାନ୍ତି ଖଡ଼ିକା ଛାଞ୍ଚୁଣି ମୁଠାରେ, ଖଡ଼ିକାରେ ବହୁତ।
ବାପାଙ୍କଠୁ ମାଡ଼ ଖାଇଛନ୍ତି? ସେଇଟା ତ କମନ ଜିନିଷ। ଖଡ଼ିକା, ଝାଡୁ, ଜୋତା ଯାହା ପଡ଼ିଲା ହାତରେ।
ହଁ ହଁ, ଫୋପାଡ଼ିବେ ପୁରା ଯୋଉ ଦୌଡ଼ିକି ଗଲେ, ମାଡ଼ ପ୍ରବଳ ଖାଇଛି।
ନଡ଼ିଆ ଗଛ ଚଢ଼ି ପାରନ୍ତି?
ନା ନା ନା, ଆଳୁ ଚୋରି କରିଛି ଆଜ୍ଞା।
କା ବାଡ଼ିରୁ ନଡ଼ିଆ ଚୋରି କରିନାହାନ୍ତି? ଆଳୁ ଚୋରି କରିଛନ୍ତି।
ସେ ଭୋଜି ହେଲେ ମାନେ ଆଳୁ ଚୋରି ଚାଲିବ। ସାଙ୍ଗ ପିଲା ସବୁ ଅଛନ୍ତି। ଆମର ଗୋଟେ ଅଛି ହରିହର ୟୁଥ୍ କ୍ଲବ୍, ସମସ୍ତେ ସବୁ ଅଛନ୍ତି। ଗୋଟେ ଆମର ଗୋଟେ ନ୍ୟୁ ଜେନେରେସନ୍।
ଆଜି ଭାଇ, ବାପା, ମା ସବୁ କେମିତି ଫିଲ୍ କରୁଛନ୍ତି ପୁଅର ଏତେ ପ୍ରଶଂସା? ପୁଅ
ବାବାଙ୍କର ବାବା ମାଙ୍କର ତ ମାନେ ଭଲ ପାଇବାଟା ସବୁବେଳେ ପାଇଁ ମୁଣ୍ଡରେ ପୁରା ଏମିତି ହେଇକି ଅଛି, ଏଇଟା କେବେ ଖସିନି କି ଆମେ ତିନି ଭାଇ କେବେ ଆମେ ତିନି ଭାଇ କେବେ ଫିଲ୍ କରିନୁ।
ଖସିବାକୁ ଦେଇନାହାନ୍ତି।
ତିନି ଭାଇ ଦି ଭଉଣୀ, ପାଞ୍ଚ ଜଣ ଆମେ, ଗୋଟିଏ ଆତ୍ମା।
ଆଚ୍ଛା, ଦି ଭଉଣୀ ନାଁ ତ ନେଲେନି, ଭାଇମାନଙ୍କ ନାଁ ନେଇଗଲେ,
ନାଇଁ, ଦି ଭଉଣୀ ମୋର ଅଛନ୍ତି, ଗୋଟିଏ ଆତ୍ମା। ବଡ଼ ପାଖରେ ମୁଁ ରହୁଛି ଏବେ, ଆମେ ସାଙ୍ଗ ହେଇକି ରହୁଛୁ। ସେ ମ୍ୟାରେଜ୍ କରିନି, ପ୍ରିୟମ୍ବଦା ପଣ୍ଡା ମ୍ୟାରେଜ୍ କରିନି, ଆଉ ଚିରସ୍ମିତା ପଣ୍ଡା ଯିଏ ଜଗତସିଂହପୁର ମ୍ୟାରେଜ୍ କରିଛନ୍ତି ପୁରୁଣାରେ।
ତାଙ୍କ ନାଁ ତ କହିଲେନି। ହଁ,
ମୋର ଗୋଟେ ଗେଲୁ ଭାଣିଜୀଟା ବି ଅଛି। ଆମ ତିନି ଭାଇଙ୍କର ଆଖିର ଗୋଟେ ହେଉଛି ସେ ଆଖି। ଆଉ ବଡ଼ ଭାଇଙ୍କର ରିସେଣ୍ଟ ଏବେ ମ୍ୟାରେଜ୍ ହେଲା, ଗାୟତ୍ରୀ ପଣ୍ଡା ଭାଉଜଙ୍କ ନାଁ, ତାଙ୍କର ମ୍ୟାରେଜ୍ ହେଲା। ମଝିଆ ଭାଇଙ୍କର ହେଇନି। ଆଉ ମୁଁ ତ କଳାକାର ଲୋକ ଆଜ୍ଞା।
ଆପଣ ପାଳି ଅଛି, ଆଉ ଆପଣ ପାଳି ପଡ଼ିବ।
ଆଉ
କଳାକାର ଲୋକ ବହୁତ ଗର୍ଲଫ୍ରେଣ୍ଡ ରହିବେ, ଆଉ ସମ୍ଭାଳି ଦେବେ ଆଗରୁ, ନହେଲେ ଭାଇ କିଛି ବି ଘଟିପାରେ ଘଟଣା। ଜଣେ କଲର ଅଛନ୍ତି ଆମ ସହିତ, କୌସ୍ତୁକ ଅଛନ୍ତି। ନମସ୍କାର,
ନମସ୍କାର ଆଜ୍ଞା।
ଆଜ୍ଞା, କୋଉଠୁ କହୁଥିଲେ?
କୋଉଠୁ କହୁଥିଲେ ଭାଇ?
ମୁଁ କହୁଥିଲି କପ୍ତିପଦା, ମୟୂରଭଞ୍ଜରୁ, କପ୍ତିପଦା ବ୍ଲକ ଅନ୍ତର୍ଗତ ଶରତରୁ ଜୟ ମୁର୍ମୁ କହୁଥିଲି, ଆଦିବାସୀ ଲୋକ, ସାନ୍ତାଳୀ ଲୋକ।
ଆଚ୍ଛା, ଆଜ୍ଞା ଆଜ୍ଞା।
ଆଚ୍ଛା, ପଚାରନ୍ତୁ କ'ଣ ପଚାରିବେ।
ହଁ,
ସେପଟ ଏରିଆରେ ତ କହିଲେ କି ସକାଳୁ ନୁନ୍ ଶୋ ହଉଛି ବୋଲି, ଆପଣ ଦେଖିଛନ୍ତି?
ନୁନସ।
ହଁ।
ହଁ, ହେଇଥିବ ମ୍ୟାଡ଼ାମ, ମୁଁ ମୋ ଲକ୍ଷ୍ୟରେ ଆସିନି।
ଆଜ୍ଞା, ପଚାରନ୍ତୁ, କ'ଣ ପଚାରିବେ?
ହଁ, ମୋ ସାନ ଭାଇକୁ ମୋର ପଚାରିବାର ଅଛି, ଆପଣ ଭାଇ କେତେ ବର୍ଷ ହେଲା କଳାକାର ଲାଇନକୁ ଆସିଲେ? ମୁଁ ତ ସାନ୍ତାଳୀ ଲୋକ, ଯଦି ଆପଣ ସାନ୍ତାଳୀ ଅପେରା ପାର୍ଟିରେ, ମୟୂରଭଞ୍ଜର ଅପେରା ପାର୍ଟିରେ ଅଫର ଯାଏ ଆପଣଙ୍କ ଆକ୍ଟିଂ କରିବା ପାଇଁ, ଆମେ ସାନ୍ତାଳୀରେ ଆପଣ ଆକ୍ଟିଂ କରିବେ କି?
ପ୍ରଥମ କଥା, ମୁଁ ତ ଆଜ୍ଞା ନୂଆ ଏଣ୍ଟ୍ରି, 2020ରେ ଏଣ୍ଟ୍ରି କଲି ଯାତ୍ରା ଅନୁଷ୍ଠାନରେ।
ପ୍ରଫେସନାଲ ଯାତ୍ରା ଅନୁଷ୍ଠାନ, କିନ୍ତୁ ଯାତ୍ରା କରିଥିଲେ ଆଗରୁ।
ପ୍ରଫେସନାଲ ଯାତ୍ରା ଅନୁଷ୍ଠାନରେ ଏଣ୍ଟ୍ରି କଲି 2020ରେ। ଆଉ ଆପଣ ଯେଉଁଟା ମୟୂରଭଞ୍ଜ କଥା କହୁଛନ୍ତି, ସେ ତ ତାର ଲାଙ୍ଗୁଏଜ ଅଲଗା। ଯେହେତୁ ମୁଁ ପ୍ରଫେସନ୍ ହେଇନି ଏବେ ମୋର ସେଇଟା, କାହିଁକିନା ଗୋଟିଏ ବର୍ଷ ମାତ୍ର ହେଇଛି। ତଥାପି ଯଦି ସେମିତି କିଛି ସୁବିଧା ସୁଯୋଗ ଦିଆଯାଏ, ଦେଖି ନିଶ୍ଚିତ ଭାବରେ ଚିନ୍ତା କରିବି।
ନିଶ୍ଚୟ। ବାକି ନେଗୋସିଏସନ ଆପଣ ଶୋ ପରେ କଥା ହେବେ।
ଆଜ୍ଞା।
Off camera.
ହଁ, ତ ମୁଁ ହିଁ କରିପାରିବି।
ଧନ୍ୟବାଦ।
ହଉ, ମୋ ଆଡ଼େ ଟିକେ ନଜର ପକାଇଲେ ଚଳିବ। ହଇ, ତେବେ ଅନିରୁଦ୍ଧ ଅଛନ୍ତି ପାଟକୁରାରୁ। Good morning.
ଆଜ୍ଞା ସାର୍, ନମସ୍କାର ସାର୍।
ନମସ୍କାର।
ନମସ୍କାର।
ସାର୍, ମୁଁ ପାଟକୁରାର ଓଡ଼ଙ୍ଗରୁ କହୁଥିଲି। ମୋ ସାନ ଭାଇ ଲାଗିବେ, ସିଏ ଗାଁ ପାଖର, ଯାହା ହଉ।
ସାନ ଭାଇଟିଏ ତ, ଆଉ ସାନ ଭାଇ ଲାଗିବେ ଆଉ କ'ଣ।
ହଁ, ରାଘବପୁରର। ଯାଉ ଯାଉ ତାଙ୍କୁ ଆଜି ସେମିତି ଗୋଟେ ନ୍ୟୁଜ୍ 7 ଗୋଟେ ହଟ୍ ସିଟ୍ରେ ଦେଖି ନିଜକୁ ଗର୍ବ ଲାଗୁଛି, ଯାହା ଆମ ଏରିଆର ଜଣେ ସାନ ଭାଇ ଏତେ ବାଟରେ ଯାଇ ପହଞ୍ଚନ୍ତି ହେଲା। ଆଉ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ।
Thank you.
ଆଜ୍ଞା।
ହଉ, ଆପଣମାନଙ୍କର ଏମିତି ଭଲ ପାଇବା ଥାଉ ଆପଣଙ୍କ ଗାଁ ପିଲା ପାଇଁ।
Thank you.
ଧନ୍ୟବାଦ।
ତେବେ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ବି ଫୋନ୍ କରିଥିଲେ। ସତ୍ୟଜିତ, ବହୁତ କଥା ହେଲେଣି, ମୁଁ ଡାଇଲଗ୍ ଶୁଣିବାନି?
ନିଶ୍ଚିନ୍ତ ଶୁଣିବା। ମୁଁ ଶିବାନୀ ଗୋଟେ ନାଟକ କରୁଥିଲି, ରଙ୍ଗ ଲଗେଇଛି ରଙ୍ଗ ନାଗରି। ଗୋଟେ ବହୁତ ବଢ଼ିଆ କ୍ୟାରେକ୍ଟର ଥିଲା, ଦମଦାର କ୍ୟାରେକ୍ଟର। ତାର ଗୋଟେ ସୁନ୍ଦର ମାନିଆ ଥିଲା। ମାନିଆଟା ହେଉଛି, ମୋ ନାଁ ଈଶାନ୍ତ, ମୁଁ ବି ଭାରି ଶାନ୍ତ, ହେଲେ ମୋ ଠାରୁ ମୋ ଶାନ୍ତିକି ଯିଏ ଛଡ଼େଇ ନେବା ପାଇଁ ଚେଷ୍ଟା କରେ, ତା ପାଇଁ ମୁଁ ହେଇଯାଏ ଅଶାନ୍ତ। ଏଇ ଶାନ୍ତ ସାମନ୍ତରାୟ କାମନାର ନିଆଁ ଭିତରେ କନେଇ ଦାସ କାହିଁକି, ସୁଲଗ୍ନା ଚୌଧୁରୀ ବି ପଡ଼ି ଛଟପଟ ହବ, ଭାଙ୍ଗି ଚୁରମାର ହେଇଯିବ ତାର ସେ ଅହଙ୍କାର। ସେ ନିଜେ ମୋ ପାଦ ତଳେ ପଡ଼ି ମୋତେ ବାହା ହେବା ପାଇଁ ନେହୁରା ହବ। ଠିକ୍ ସେଇଦିନ ଯାଇ ମୋ ଆତ୍ମାକୁ ଶାନ୍ତି ମିଳିବ। ଏମିତି ଗୋଟେ ସୁନ୍ଦର ମାନିଆ ଥିଲା।
କ୍ୟା ବାତ ହେ, ବହୁତ ବଢ଼ିଆ, ବହୁତ ବଢ଼ିଆ। ତାଙ୍କ ଆତ୍ମାକୁ ଶାନ୍ତି ମିଳିବ, ଅଭିନୟ କରିକି ସେ ଶାନ୍ତି ପାଉଛନ୍ତି।
ଆଚ୍ଛା, ଏଇ କୋଭିଡ ସମୟରେ ଆମେ ଦେଖିଲୁ ବହୁତ ଯାତ୍ରା ଆର୍ଟିଷ୍ଟ ସିରିଏଲକୁ ଗଲେ, ଅଫର ଆସିଲା, ତ ଆସିନି ସତ୍ୟଙ୍କ ପାଖକୁ କୌଣସି ଅଫର?
ଆଜ୍ଞା, ହଁ, କଥାବାର୍ତ୍ତା ବି ଚାଲିଥିଲା ହେବା ପାଇଁ। ଆଉ ସେତେବେଳେ ମୁଁ ନାଇଁ, ସିରିଏଲ ଯେତେବେଳେ ଚାଲିଥିଲା ବି ମୋ ପାଖକୁ ବି ଅଫର୍ ଆସିଛି ଯେ ସିରିଏଲ କରିବା ପାଇଁ।
ସିରିଏଲ ବି ବନ୍ଦ ହେଇଗଲା।
ମାନେ ଯୋଉ ସିରିଏଲକୁ ଯାଉଥିଲେ ରିଜେକ୍ଟ ହଉଥିଲେ, ଆଜି ଆପଣା ଛାୟା ଆସୁଛି,
ଆଉ ହଁ, ଆଜି ସେଇ ଜାଗାରେ ଏକ୍ଜାକ୍ଟଲି ମୁଁ ବି କହିଛି ଯେ ଯେଉଁ ଜାଗାରୁ ମୁଁ ରିଜେକ୍ଟ ହେଇଛି, ସେ ଜାଗା ପାଇଁ ଆଜି ଭଗବାନଙ୍କର ସେଇ ଜାଗାରେ ମୋତେ ପହଞ୍ଚେଇ ଦେଇଛନ୍ତି ଯେ ମୁଁ ଯେତେବେଳେ ୱାର୍କଆଉଟ୍ କରୁଥିଲି ଜିମ୍ରେ, ମୋତେ ବି ଫୋନ୍ ଆସିଛି ସିରିଏଲ୍ କରିବା ପାଇଁ।
ସେଇ ଜାଗାରୁ ଦିନେ ଅଫର ଆସିଛି।
କିନ୍ତୁ ମୋତେ ଚିନ୍ତା କରିବାକୁ ପଡ଼ିଲା ଏଥିପାଇଁ ଯେ ମୁଁ କଳା ମନ୍ଦିର ପାଇଁ ଅଲରେଡ଼ି ସିଲେକ୍ଟେଡ଼ ହେଇଯାଇଥିଲି।
କିନ୍ତୁ ଏବେ ତ ଯେହେତୁ ଯାତ୍ରା ଖୋଲିନି, ତ ଆପଣଙ୍କୁ ଲାଗୁନି କି ନାଇଁ କଳାକାର
ନାଇଁ, ରିହର୍ସାଲ୍ ହେଉଛି ମ୍ୟାଡ଼ାମ୍ ଆମର ସିନା ଯାତ୍ରା।
ଆଚ୍ଛା,
ମୁଁ ସେଥିପାଇଁ ମୋତେ ରିହର୍ସାଲ୍ ହେବାର 15 ଦିନ ପୂର୍ବରୁ ବି ମୋତେ ଅଫର୍ ଆସିଥିଲା। ସେଇଠୁ ମୁଁ ଦେଖିଲି ମୁଁ 15 ଦିନରେ ଚେହେରା ଟିକେ ବନେଇ ପାରିବି। ଆଉ ଓଡ଼ିଶା ଲୋକଙ୍କୁ ତା ପୂର୍ବରୁ ବି ମୁଁ କହିଥିଲି ଯେ ମୋର ଯେଉଁ ପର୍ସନାଲ୍ ବାଇଟ୍ସ ମୋର ସବୁ ଯେଉଁମାନେ ନେଇଥିଲେ ମିଡ଼ିଆ ମାନେ, ମୁଁ ତାଙ୍କୁ ବି କହିଥିଲି ଯେ ଗୋଟେ ନୂଆ ଗେଟଅପ୍ରେ ସତ୍ୟଜିତ ପଣ୍ଡା ଏଥର ନୂଆ ଅନୁଷ୍ଠାନରେ ଏଣ୍ଟ୍ରି କରିବ। ସେଥିପାଇଁ ମୁଁ ଡେଡିକେଟେଡ଼ ଥିଲି। ଆଉ ତାପରେ ବି ଯାଇନି, କାରଣ ମୋତେ ରିହର୍ସାଲ୍ ଦେବାର ଅଛି, ସେଠି ପୁଣି ଟାଇମ୍ ଦେଇପାରିବି ନାହିଁ, ସେଥିପାଇଁ ଯାଇନି ଆଉ।
ଯାତ୍ରାର ବିଗ୍ ବିଗ୍ ବ୍ୟାନରର ନାଟକକୁ ଅଫର ମିଳିଲେ ଆପଣ କରିବେ ନା ସିରିଏଲର ଗୋଟେ ଭଲ ସିରିଏଲ, ଗୋଟେ ମେଗା ସିରିଏଲରେ କାମ ମିଳିବ?
ହିରୋ କ୍ୟାରେକ୍ଟର, ହିରୋ କ୍ୟାରେକ୍ଟର ମିଳିବ
ନାଇଁ, ହିରୋ ତ କରିବିନି ଆଜ୍ଞା।
ମାନେ ସିରିଏଲରେ ବି ହିରୋ କରିବେନି?
ନାଇଁ, ହିରୋ କରିବି ନାହିଁ, କିନ୍ତୁ ଖୁବ୍ ଶୀଘ୍ର ଭଗବାନ ଚାହିଁଲେ ବଡ଼ ପରଦାରେ କାମ କରିବା ପାଇଁ ଯୋଜନା ଚାଲିଛି। ଅଫର୍ ବି ମୋତେ ଆସିଛି।
ନେଗେଟିଭ।
ନାଇଁ, ପଜିଟିଭଲି।
ଆଚ୍ଛା, ସେଠି ହିରୋ ହେବେ?
ହଁ, ଫିଲ୍ମ ଲାଇନ୍ରେ ମୁଁ ବା ସେଇଥିପାଇଁ ଏବେ କହୁଥିଲି ଯେ ଫାର୍ଷ୍ଟ ଟାଇମ୍ ଯଦି ଭଗବାନ ଚାହିଁବେ, ଓଡ଼ିଶାବାସୀଙ୍କର ଆଶୀର୍ବାଦ ଭଲ ପାଇବା ମୋ ଉପରେ ରହିବ। ମୁଁ ପରଦିନ ବି ମିଟିଂରେ ଗୋଟେ ବସିଥିଲି ଯେ ଫାର୍ଷ୍ଟ ଟାଇମ୍ ବୋଧେ ଜଲିଉଡ଼ ଜଗତର ଖଳନାୟକ ଅଲିଉଡ଼ ଜଗତର ହିରୋ ହେବେ।
ଆପଣଙ୍କଠୁ ନୂଆ ଗୋଟେ ଆରମ୍ଭ ହଉ।
ହଁ, ସେଇଥିପାଇଁ ସମସ୍ତଙ୍କର ଭଲ ପାଇବା ଅଛି। ଡାଇରେକ୍ଟର ସାର୍ଙ୍କ ସହିତ ବସି ପରଦିନ କଥା ବି ହେଇଥିଲି। ଦେଖିବା, ଇଚ୍ଛା ଅଛି, କାହିଁକିନା ଯଦି ଯାତ୍ରା ଅନୁଷ୍ଠାନ ବି ଖୋଲା ଯାଇପାରେ, ଯଦି ଯାତ୍ରା ଅନୁଷ୍ଠାନ ହେଲେ ବି ମୋତେ ପୁଣି ସମୟ ଦେବାର ଅଛି। କାହିଁକିନା ଯେଉଁ ଜାଗାରେ ମୁଁ ଯେଉଁଠି ଯେଉଁଠି ସବୁ ଫେଲ୍ ହେଇଥିଲି, ସେ ଜାଗାରେ ଯେତେବେଳେ ମୋ ପାଖକୁ ଖବର ଆଉଛି, ଆନ୍ତରିକତା ବହୁତ ଖୁସି ବି ଲାଗୁଛି।
ବିଲକୁଲ ଖୁସି ହେବା ଦରକାର।
ଆଜ୍ଞା।
ଭାରି ରାଗି କୁଆଡ଼େ ଟିଙ୍ଗା?
ନାଇଁ, ସେମିତି ବେଶୀ ନାହିଁ, କିନ୍ତୁ ମୁଁ ମା ଉପରେ ଟିକେ ଟିଙ୍ଗେ, ମୋ ବୋଉ ଉପରେ ରାଗେ, କାରଣ ଫୋନ୍ କରିବା ସେତିକି ଭଲ ପାଇବା ତାର ଅଛି।
ଆଚ୍ଛା, କ'ଣ ରୋଷେଇ ଆସେ?
ସବୁ ଜାଣିଛି, ମଟନ୍ ଛାଡ଼ିକି।
ମଟନ ଛାଡ଼ିକି?
ହଁ, ମୁଁ ଏବେ ଭୁବନେଶ୍ୱର ତ ରୋଷେଇ କରି ଖାଉଛି ପ୍ରଶ୍ନ।
ଖାଆନ୍ତିନି।
ଆଚ୍ଛା,
ମୋ ଭଉଣୀ କୋଭିଡ଼ ବେଳେ ପଳେଇଲେ 2-3 ମାସେ, ମୁଁ ମୋ ରୋଷେଇ କରିକି ଆରାମସେ। ମୋର ଗୋଟେ ସାଙ୍ଗ ଅଛି, my best friend Mister Lingaraj, ଆମେ ସାଙ୍ଗ ହେଇକି ପାଠ ପଢ଼ୁଥିଲୁ, ସାଙ୍ଗ ହେଇକି ଭୁବନେଶ୍ୱର ଆସିଲୁ, ସାଙ୍ଗ ହେଇକି ବି ରହୁଛୁ।
ବାह, କ୍ୟା ବାତ।
ସିଏ ବି କ'ଣ ଆକ୍ଟିଂ ଦୁନିଆରେ ନା ନାଇଁ, ସିଏ ଅଲଗା?
ନାଇଁ, ସିଏ ମାର୍କେଟିଂର ପ୍ରଫେସନାଲ୍ ଜବ୍ କରୁଛି।
ତାପରେ ସେ ସାଙ୍ଗ ହେଇକିରି ଆମେ ରହୁଛୁ। ମୋ ଫ୍ୟାମିଲି ଭିତରେ ବି ସେ ଅଛି, କିଛି ଅସୁବିଧା ନାହିଁ। ସେ ଯେଉଁଦିନ ଯିବ ମାନେ ଆମେ ଦୁଇ ଜଣ ଖାଲି ରୋଷେଇ କରିବୁ, ଖାଇବୁ।
ଆଚ୍ଛା, ତ
ହଉ, ଆଜି ବି ଶୋ ସରିଲା ପରେ ଆମେ ବି ଯିବୁ ରୋଷେଇ କରିବୁ, 12ଟା ବି ଅଛି। Thank you Satyajit, ସମୟ ଦେଲ ଏବଂ ଜୀବନ ଯୁଦ୍ଧରେ ତମେ ବହୁତ ଆଗକୁ ଯାଅ ଏବଂ ବହୁତ କିଛି ପାଅ ଆଉ ଏମିତି ଦର୍ଶକଙ୍କ ହୃଦୟ ଭିତରେ ରହିଥାଅ ସବୁବେଳେ।
ଯୋଉଠି ଯୋଉଠି ଇଚ୍ଛା ଅଛି ସେଇଠି ସେଇଠି ନିଶ୍ଚୟ କାମ କରନ୍ତୁ।
Thank you.
ସମସ୍ତଙ୍କ ପାଇଁ ଗୋଟେ ଭଲ କଳାକାରଟେ ହୁଅ, ଷ୍ଟାର ହୁଅନି, କଳାକାରଟେ ହୁଅ। Thank you very much, ବହୁତ ବହୁତ ଧନ୍ୟବାଦ।
Thank you.
ଜୟ ଜଗନ୍ନାଥ, ଜୟ।
ଯେଉଁମାନେ ସମସ୍ତେ ଫୋନ୍ କରିଥିଲେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଯେଉଁମାନେ ବି ଏ କାଉଚରେ ବସିବା ପାଇଁ ଯୋଗ୍ୟ ଭାବୁଛନ୍ତି ନିଜକୁ, ଆମକୁ ଯୋଗାଯୋଗ କରିପାରିବେ ସ୍କ୍ରିନରେ ଥିବା ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ।
ୟେସ୍, ତ ଏମିତି ହିଁ କିଛି ମାନେ ଅଚାନକ ଭାବରେ ଆମ ଏରିଆର ପିଲା ଆରେ ଏତେ ବଡ଼ କାମ କରିଛି ଏବଂ ତାକୁ ବହୁତ ବଧେଇ ଦେବା ପାଇଁ ହେଲେ ବ୍ରେକଫାଷ୍ଟ ଓଡ଼ିଶା ସବୁବେଳେ ଦେଖିବାକୁ ପଡ଼ିବ କେବଳ ନ୍ୟୁଜ୍ 7ରେ।
ବିଲକୁଲ, thank you very much, ବହୁତ ବହୁତ ଧନ୍ୟବାଦ। Bye, take care.
Have a good day.